କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ଜାଣିବା କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ଆଜ୍ଞା, ନା କହିଲେ ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ହେଉଛି ବ୍ରଜକିଶୋର ବିଷୋଇ, ରତାମାଟି, ରାମେଶ୍ୱର ଛକ ପାଖ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଛକ ପାଖ ନାଇଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଠାକୁରଙ୍କ କଥା କ'ଣ କହିବି, ମନେ ପଡ଼ିଲେ ମୁଁ ମୋ ରୁମ ଟାଙ୍କୁଳି ଯାଉଛି ଆଜ୍ଞା। ମୁଁ ସବୁଦିନ ରାତି ଅନ୍ଧାରୁ ଫୁଲ ତୋଳିବାକୁ ଯାଏ, 4:30 5ଟା ଭିତରେ ଯାଏ। ମୁଁ ଯୁଆଡ଼େ ଗଲେ ସୁଦ୍ଧା ମୁଁ ଭଗବାନଙ୍କ ନାମ ଧରି ହରେ କୃଷ୍ଣ ହରେ ରାମ, ତା ବ୍ୟତୀତ ମୁଁ କିଛି ଆଉ ଜାଣେନି। ଏଇ ସମୟରେ କ'ଣ ହେଇଛି, ହାତୀ ଆସିଲା। ହାତୀ ଆଜ୍ଞା, ଏଠୁ ହାତୀ ସେଇଠି, ମୁଁ ଏଇଠି, ମୁଁ ସେମିତି ନାମ ଗାଉଛି, ସେ ଥପକିନି ଠିଆ ହେଇଗଲା। ହାତୀ ଯେତେବେଳେ ଠିଆ ହେଇଗଲା, ମୁଁ ସେ ଜଗନ୍ନାଥଙ୍କ ନାମ ଗାଉଛି, ତା ବେକରେ ବେଲ୍ଟି ପଡ଼ିଛି, ଦାନ୍ତ ଦୁଇଟା ଦାନ୍ତ ଏମିତି କର ସାଇଡ଼୍ରେ ଏମିତି ବାହାରିଛି, ଆଉ ଗୋଟା କାନରେ ଗୋଟା ଲୋଳି ଲାଗିଛି। ସିଏ ହେଉଛି ଦୁଷ୍ଟ ହାତୀ, ଆଉ ଯାହାକୁ ଦେଖିଲେ ସେ ଛାଡ଼େନି। ସେ ହାତୀ ଦେଖିକି ମୁଁ ଜଗନ୍ନାଥ କହିକି ମୁଁ ଆଗକୁ 10 ପାହୁଣ୍ଡ ଗଲାବେଳେ ସେ ଗୋଟେ ଘର ପଡ଼ିବ, ତାଙ୍କ ଘର ଭିତରେ ମୁଁ ପଶିଗଲି। ତାଙ୍କ ଭିତରେ ପଶିଗଲି ଯେମିତି ସେତେ ତାଙ୍କର ସେ ଉଠିଗଲେ। କାଠ ଇଏ ଲୁହା ଜାଲି ଦିଆହେଇଛି, ଲୁହା ଜାଲିରେ ଖିଡ଼ିକି ଖଡ଼ଖଡ଼ ହେଲା, କିନ୍ତୁ ଦୁଇ ପଟ ଖୋଲିଲେ ତ ଯିବି ମୁଁ। ସିଏ ମୋ ଖଡ଼ଖଡ଼ ଶୁଣି ସେ ଆବାଜ କଲେ, କହିଲେ ମଉସା ଜଲ୍ଦି ଘରକୁ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ତମ ହାତୀ ପଛରେ। ପ୍ରକୃତ ମୋ ପଛକୁ ଅନେଇନି, ମୋର ତ ଭୟ ରହୁଛି, କିନ୍ତୁ ଯିବା ପାଇଁକା ଆଉ ମୋ ପଛକୁ ଅନେଇନି। ସେ ବି ମୋ ଦେହରେ ଘଷି ହେଇକି ଯାଇଛି, ମୋତେ କିଛି ଆଘାତ କରିନି, ତା ଘରେ ପହଞ୍ଚିଗଲି ମୁଁ। ମୋତେ ଏଇଥିରୁ ମୋତେ ଜଗା ରକ୍ଷା କରିଛି, ଆଉ କେଉଁଥିରୁ ନାହିଁ।
ବଢ଼ିଆ କଥାଟିଏ, ହାତୀ କବଳରୁ ରକ୍ଷା ପାଇବା। ଆଉ ଗୋଟେ କଥା ଆପଣ କହିଲେ, ଦନ୍ତା ହାତୀ ଆଉ କାନରେ ନୋଳି ଲାଗିଛି, ସେ ହେଉଛି ମାରଣା ହାତୀ। ଇଏ କେମିତି ଆପଣ ଜାଣିଲେ ସେ ମାରଣା ହାତୀ ବାହାରି?
ଜାଣିଛି ଆମେ ବାପା, ଆମେ ଦୁଇ ପଟେ ପାହାଡ଼, ମଝିରେ ଗାଁ, ଯେ ଆମକୁ ଭଲ ଭାବେ ଜଣାଅଛି ହାତୀର ଯେଉଁ ଦୁଷ୍ଟ ହାତୀ ଯେଉଁ ନୁହେଁ କି ଆଜ୍ଞା, ସେ ବନ୍ଧୁକ ଦ୍ୱାରା ଗ୍ୟାସ୍ ଅଛି, ସେ ମାରିଦେବେ ହାତୀକି। ବୋଲେ ବେହୋସ କରିଦେବେ। ସେତିକି ସମୟରେ ତାଙ୍କର କ'ଣ କରିବେ, କାନରେ ଆଉ ବେଲ୍ଟରେ ଲଗେଇଦେବେ। ଲଗେଇ ଦେଇକି ଛାଡ଼ିଦେବେ ହାତୀକି। ତାର ଯେତିକି ସମୟ ବେହୋସ କଥା, ତାଙ୍କ ପାଖରେ ଟାଇମ୍ ଅଛି, ସବୁ ଅଛି, ସେ ଛାଡ଼ିଦେବେ, ଛାଡ଼ିଦେବେ, ହାତୀ ସେଠୁ ପଳେଇବ। ତାଙ୍କ ଦେହରେ କ'ଣ ରିମୋଟ୍ ଅଛି, କଣ୍ଟ୍ରୋଲ ତ ଯେଉଁ ମୋବାଇଲରେ ଯେଉଁ କରୁନାହାନ୍ତି ସବୁ ସିଧା, ସେ ମୋବାଇଲରେ ତାଙ୍କୁ ଜଣା ପଡ଼ିଯାଉଛି କୁଆଡ଼େ ଗଲେ କ'ଣ ହେଲା। ଏଇ ହେଉଛି ଜିନିଷ।
ଆଜି ଗୋଟେ ନୂଆ କଥା ଆମକୁ ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା। ଦେଖିଲେ ତ ଆପଣମାନେ ବି। ତଥାପି ଜଙ୍ଗଲରେ ଜଙ୍ଗଲ ଜନ୍ତୁ ସେମାନେ ସବୁ ଏମିତି ବାହାରକୁ ପଳେଇ ଆସୁଛନ୍ତି, ହଠାତ୍ କିଏ କହିବ କ'ଣ ବା ତାର ଇଏ ହବ। ଯାହା ମଉସା ରକ୍ଷା ପାଇଗଲେ।
ଆଉ ଜନ୍ତୁ ନାହାନ୍ତି, କାରଣ ଧାନ ନାହିଁ ଆଉ ସରି।
ଆପଣ କ'ଣ କରନ୍ତି ଚାଷବାସ?
ଚାଷବାସ ମୁଁ କିଛି କରେନି, ପୁଅ ଅଛି ଯୋଉଟା ଜଗନ୍ନାଥଙ୍କ ଦୟାରେ ଖାଇବାକୁ ଦଉଛି, ବାସ୍। ଆଉ ମୋର କେଉଁଥିରେ କିଛି ଚିନ୍ତା ନାହିଁ। ବିଲ ବେଶୀ ନାହିଁ, 8 ଗୁଣ୍ଠୁ ବିଲ, ହଁ, ସେଇଆକୁ ମୁଁ କରିକି ଖାଉଛି। ବୁଢ଼ା ବୁଢ଼ୀ 2 ଜଣ, ଆଉ ତ ପୁଅ ବୋହୂ ନାତି ବାହାରେ ଅଛନ୍ତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କ'ଣ କହିବି ଆଜ୍ଞା, ଠାକୁରେ ତ ହେଉଛନ୍ତି ପରମ ଗୁରୁ, ସଂସାରର ଗୁରୁ, ସଂସାରର କର୍ତ୍ତା ସିଏ। ତାଙ୍କ ମହିମା କ'ଣ କହିବି, ଏତିକି ମୁଁ ସମସ୍ତଙ୍କୁ କହୁଛି, ଅନୁରୋଧ କରୁଛି, ତୁମେ ଠାକୁରଙ୍କୁ ଡାକ। ଠାକୁରଙ୍କୁ ଡାକିଲେ ସିଏ ତୁମର ଆଜି ମୋତେ ବିପଦରୁ ଉଦ୍ଧାର କରିଛନ୍ତି, ଆପଣମାନଙ୍କୁ ବିପଦରୁ ଉଦ୍ଧାର କରିବେ। ଆପଣଙ୍କୁ ଏତିକି ମନ ଦେଇକି ଠାକୁରଙ୍କୁ ଡାକ। ତାପରେ ପତିତପାବନ, ମୁଁ ତ ଟିଭି ଡେଲି ଶୁଣୁଛି, କିନ୍ତୁ ଯେଉଁଦିନ ଦିନେ ଦିନେ ପତିତପାବନ ବାନା ବନ୍ଧା ହେଉନି, ମୋତେ ବହୁତ ଦୁଃଖ ଲାଗୁଛି।
ବନ୍ଧା ହଉନି? ହଁ, କିଏ କହିଲା? ତମେ ଦେଖିପାରୁନଥିବ, ସବୁ ଟାଇମ୍ ଟେବୁଲ ଟିକେ ଆଗ ପଛ ହେଇଯାଉଥିବ। ଏମିତି କୋଉ ଦିନ ନାହିଁ ଯେ ମନ୍ଦିରରେ ବାନା ବନ୍ଧା ହଉନି, ହେଲା, ସବୁଦିନ ବନ୍ଧା ହଉଛି।
ହଉ ଆଜ୍ଞା, ଆଉ କ'ଣ କହିବି, ଏତିକି ମୁଁ କହି।
ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ,
ଆମେ ପରା ସିଧା ପ୍ରସାରଣରେ ଦେଖଉଛୁ
ପ୍ରବଚନ ଶୁଣେ। ହଁ,
ଆଉ ବାନା ବନ୍ଧା ହଉଛି, ଟିକେ ଟାଇମ୍ ଟେବୁଲ ଏପଟ ସେପଟ କ'ଣ ହେଇଯାଉଥିବ, ଭାବିଥିବ ଯେ ଆଜି ହେଇପାରିନି, ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ହଁ, ମୋ ନାଁ ଦିଲୀପ କୁମାର ନାୟକ। ମୋର ଘର ହେଉଛି ଝାଙ୍କରପାଲି, ସମ୍ବଲପୁର ଡିଷ୍ଟ୍ରିକ୍ଟ, ରେଙ୍ଗାଲି ବ୍ଲକ।
ସମ୍ବଲପୁର ରେଙ୍ଗାଲି।
ଆଜ୍ଞା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ରେଙ୍ଗାଲି, ରେଙ୍ଗାଲି ପରେ ଝାରସୁଗୁଡ଼ା।
ଝାରସୁଗୁଡ଼ା ନାହିଁ, ଝାରସୁଗୁଡ଼ା ଆମ କତରବଗା ପୋଲିସ ଷ୍ଟେସନ, ଝାଙ୍କରପାଲି ଗ୍ରାମ।
ହଁ, ଆଚ୍ଛା, ହଉ। କ'ଣ ରହିଛି ଅନୁଭୂତି ସାର୍ କୁହନ୍ତୁ।
ଅନୁଭୂତି ବେଲେ ଏଇ ସେ ନମିତା ମ୍ୟାଡ଼ାମକୁ ବି ଧନ୍ୟବାଦ, ଯେହେତୁ ଆମେ ଡେଲି ଲାଇଭ୍ ସବୁ ଜିନିଷ, ଯେନ୍ ଜିନିଷ କ'ଣ ଦେଖି ନାଇଁ ପାରୁଥିଲୁ, ସେ ଜିନିଷକୁ ଆମେ ଏବେ ସୁବିଧାରେ ଘରେ ଥାଇକି ବସି ଥାଇକିରି ଦେଖିପାରୁଛୁ, ସେଇଟା ହିଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଥିଲି ଦିନେ ଠାକୁର ଆସିକି ଜୟ ଜଗନ୍ନାଥ ଟିଭିରେ ଏ ସୁଯୋଗ ପାଇପାରିବି କି ମୁଁ ବୋଲି ଭାବୁଥିଲି। ଧନ୍ୟ ସେ ଠାକୁର, କଳା ଠାକୁର, ଆଜି ସେ ମୋତେ ଏ ଜାଗାକୁ ଆଣିକିରି ମୋତେ ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୋତେ ଦେଖେଇଥିବାରୁ ମୁଁ ବହୁତ ଖୁସି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ, ଆଚ୍ଛା, କ'ଣ ସମସ୍ତଙ୍କ ପାଇଁ ଆପଣ ଅନୁଭୂତି ରଖିଛନ୍ତି, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ସେମିତି କିଛି ନାହିଁ ଆଜ୍ଞା।
ଆପଣ କ'ଣ କରନ୍ତି?
ଆଜ୍ଞା, ଚାଷ ବି ଅଛି, ଟିକେ ଟେଣ୍ଟ ହାଉସ୍ ବି ଅଛି, କମ୍ ଅଳ୍ପ
ଟେଣ୍ଟ ହାଉସ୍ ବି ଅଛି ଆଉ ଚାଷ ବି ଅଛି।
ଚାଷ ବି ଅଛି, ଅଳ୍ପ ଅଳ୍ପ ଟିକେ ସବୁ, ଅଳ୍ପ ଅଳ୍ପ ସବୁ ଟିକେ କମ, ମାନେ ଛୋଟ ଗାଁ ହିସାବରେ ସବୁ ଚଲୁଛି।
ଆଚ୍ଛା, ଇଏ ଟେଣ୍ଟ ହାଉସ୍କୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ସେ ଡାକିଛି ଆଜ୍ଞା ସେମିତି। ହଁ, ସେ ଶୁଣିଛନ୍ତି।
କ'ଣ
ବର୍ଷେ ବର୍ଷେ ଏମିତି କାମଧନ୍ଦା ବି ଭଡ଼ା ବି ମିଳୁନଥି ଯେ ପ୍ରଭୁ ଏମିତି କେମିତି ଯଦି କରିବ, ମୋ ଠାକୁର, ମୁଁ ମୋ ଛୁଆ କୁଟୁମ୍ବ କେମିତି ଚଲେଇବି? କିନ୍ତୁ ସେ ବି ସେ ସମୟରେ ଆମ ଇଏ କରିକିରି ମୋତେ ସାହାଯ୍ୟ କରିଛନ୍ତି।
କୋଉ ବର୍ଷ ଏମିତି କ'ଣ ହେଲା ଯାହାକି ଠାକୁରଙ୍କୁ ଡାକିବାକୁ ପଡ଼ିଲା ଯେ ପ୍ରଭୁ ଏମିତି ଯଦି କରିବ ପୁଣି ଆମେ କେମିତି ଚଳିବୁ, ପିଲାମାନଙ୍କୁ ପୁଣି, କାହିଁକିନା ପିଲା ରଖିଛନ୍ତି ସବୁ ବନ୍ଧାବନ୍ଧି କରିବାକୁ ନିଶ୍ଚିତ।
ପିଲା ଏବେ ପିଲା ତ ନାହିଁ, ଆମେ ତିନି ବାପ, ଆମେ ମୋ ପୁଅମାନେ ବି
ବାପ ପୁଅ ତିନି ଭାଇ ଲାଗି ଯାଉଛନ୍ତି।
ତିନି ଭାଇ ଲାଗି ଯାଇକରି କାମ ସୁରୁଖୁରୁରେ ବହୁତ ବଢ଼ିଆ ହେଇଯାଉଛି ଆଜ୍ଞା।
ପୁଅ ତିନି ଭାଇ ନା ପୁଅ ଦିଟା?
ଦୁଇଟା ପୁଅ।
ପୁଅ ଦିଟା। ଆଚ୍ଛା, ବାପ ପୁଅ ଦି ଭାଇ ଲାଗି ଯାଉଛନ୍ତି। ଲାଗିଗଲା ପରେ କାମ ଯଦି କାମ ନ ହବ ପୁଣି ତାର। ଆଚ୍ଛା, କ'ଣ କୋଉ ବର୍ଷ କେମିତି କ'ଣ ହେଲା?
ଏଇଟା 2019ରେ ଆମ କରୋନା ସମୟରେ, ମାନେ ସେତେବେଳେ ତ ଆମ ଟେଣ୍ଟ ବି ଚଲୁନି।
ହଁ।
ପ୍ରଭୁ କହିବେ ମୁଁ କେମିତି ମୋ କୁଟୁମ୍ବକୁ ପୋଷିବି, ମୋତେ କିଛି ବାଟ ଦିଶୁନି, ପଇସା ପତ୍ର ଟେଣ୍ଟ ବି ଚଲୁନି, କେମିତି କରିବି? ସେ ସମୟରେ ମୋତେ ଗୋଟେ ମୋ ଛୋଟ ଟଲି ଟେମ୍ପୁଟେ ଥିଲା, ସେଥିରେ ଆମର ଆଡ଼ବେଷ୍ଟର ଘର କାମ ପାଇଁ ସେତିକି କିଛି ନେଇକରି ମୁଁ ମୋ କୁଟୁମ୍ବ ଚଲେଇଥିଲି। ବହୁତ ବହୁତ ହଇରାଣରେ, ଯେହେତୁ
ଆଉ ବିଲବାଡ଼ି ଚାଷବାସ
ବିଲବାଡ଼ି ବି ହେଉଛି, ଅଳ୍ପ ଅଳ୍ପ ହେଉଛି।
କ'ଣ କ'ଣ ଚାଷ ହୁଏ ସବୁ?
ଆଳୁ ଚାଷ, ପିଆଜ ଚାଷ, ଟମାଟର, ଏଇଟା ମାନେ ଅଳ୍ପ ଅଳ୍ପ ସବୁ ନିଜ ଖାଇବା ପାଇଁ କିଛି, ଆଉ କିଛି ଅଧିକ ଯଦି ହୁଏ ତାକୁ ବଜାରରେ ନେଇକରି ବିକ୍ରି କରେ।
ଆଚ୍ଛା, କିଛି ଖାଇବା ପାଇଁ, ବର୍ଷକ ଖାଇବା ପାଇଁ ହେଇଯାଏ ମାନେ?
ଖାଇବା ପାଇଁ ବର୍ଷକ ଆଳୁ ପିଆଜ। ଏବେ ବି ମୋ ପାଖେ ଚାଷ କଲା ପିଆଜ ଅଛି, ନିଜେ ଖାଉଛୁ, ଆଉ 2 ମାସ ବି ଚାଲି।
ହଁ, ଆଳୁ କିଛି ଅଧିକ ହୁଏ, ବିକିବାକୁ ହୁଏ?
ହଁ, ଦେଶୀ ଆଳୁ ଅଳ୍ପ ସବୁ କିଛି ଅଳ୍ପ ଅଳ୍ପ ବିକ୍ରି ପାଇଁ, ଅଳ୍ପ ଖାଇବା ପାଇଁ।
ଏମିତି କେବେ ହେଇଛି ଯୋଉଟା କି ବର୍ଷକର ଆଳୁ ହେଇଯାଏ ଆଉ ଏମିତି ହେଲା କି ଫସଲ କମ ହେଲା, ପାଇନି, କେମିତି କ'ଣ ହେଇଛି ସେମିତି?
ହଁ, ଗଲା ବର୍ଷରେ ହେଇଥିଲା ସେମିତି, ମାନେ ଗୋଟେ କୁଇଣ୍ଟାଲ ଆଳୁ ଜଗା ହେଇଥିଲା, କିନ୍ତୁ ସେତିକି ଏତିକି ଇଏ ହେଲା ଯେ ଆଳୁ ଆଉ ହେଇପାରିଲାନି ଆଦୌ। ଏମିତିକି 2 କୁଇଣ୍ଟାଲ ବି ଆଳୁ ମୁଁ ପାଇନି। ଗୋଟେ କୁଇଣ୍ଟାଲ ଆଳୁ ଜଗେଇକି 2 କୁଇଣ୍ଟାଲ ବି ଆଳୁ ପାଇନି। ଆଳୁ ସବୁ ଡ୍ୟାମେଜ୍ ହେଇକରି ପୁରା
ମାନେ କ'ଣ ହେଲା, ଟଙ୍କେଇ ଲାଗିଗଲା ନା କ'ଣ?
ଡଙ୍କି ଲାଗିକରି ଏକଦମ ଡ୍ୟାମେଜ୍ ହେଇକରି ମାନେ ସବୁ ଖରାପ ହେଇଗଲା ଆଳୁଟା,
ଆଳୁ ସବୁ ଗୋଟେ ଗୋଟେ ଚିତ୍ରା ଚିତ୍ରା ହେଇ କଳା କଳା ପଡି, ସେଟା ଟଙ୍କେଇ ଲାଗିଯାଏ ବୋଲି କୁହନ୍ତି ନା?
ଖରାପ ହେଇଗଲା ଆଜ୍ଞା। ହଁ, ସେଇ ଟଙ୍କି ଲାଗେ।
ଆଚ୍ଛା, ତଥାପି ଆଳୁ ସାଇଜ କେମିତି କ'ଣ ହୁଏ?
ସାଲୁ ଆଳୁ ମାନେ 150-200 ଗ୍ରାମ ଗୋଟେ ଗୋଟେ, ଆଉ ଛୋଟଟା ଯେନ୍ଟାକି ଆମ ବେଶୀ ବଡ଼ ନାହିଁ, ସେ ଦେଶୀ ଆଳୁ ଯେନ୍ଟା କହୁ ଆମେ, ସେଟା ଖାଇବା ପାଇଁ, ଭଜା ଖାଇବା ପାଇଁ ବହୁତ ବଢ଼ିଆ ସେଟା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଯୋଉ ଆଳୁ, ଗୋଟେ ଆଳୁରୁ ଅନୁମାନ କେତେଟା ଖଣ୍ଡେ ମଞ୍ଜି ବାହାରିଥାଏ ଯୋଉ ଆଖି କାଟିକି ପୋତନ୍ତି?
ସେଟା 3ଟା 4ଟା ବାହାରେ, ଆଉ ଦେଶୀଟା ଯେନ୍ଟା ସେଟା ଗୋଟେ ଗୋଟେ ଆଜ୍ଞା ଭାଇ।
ଗୋଟାରେ ଗୋଟେ। ଆଚ୍ଛା, ସେଇ ଯୋଉ ଗୋଟେ ପୋତା ଯାଏ କେମିତି କ'ଣ ହୁଏ ଟିକେ କହିବେ ଆମକୁ?
ଗୋଟେ ଯଦି ପୋତା ହେବ ମିନିମମ୍ 250-300 ଗ୍ରାମ ଖଣ୍ଡେ ଛୋଟ ଛୋଟ ଆଳୁ ସେଠି ବାହାରେ ଗୋଟେ ଗଛରେ, ଗୋଟେ ବୁଦାରେ।
ଆଚ୍ଛା, ତା ପାଇଁ କେମିତି କ'ଣ କରିବାକୁ ପଡ଼େ?
ତା ପାଇଁ ପ୍ରଥମେ ମାଟି ଜୋତା ହୁଏ, ଜୋତା ହେଇକି ତାକୁ ଗାର କରିକିରି ତାକୁ ଗୋଟେ ଗୋଟେ କରି ପୋତାଯାଏ, ସାର କିଛି ଦେଇକରି ତାକୁ ଯେତେବେଳେ ଗଛ ଉପରକୁ ଉଠେ ତାକୁ ହିଡ଼ାଯାଏ, ହିଡ଼େଇକି ତାକୁ ଇଏ କରାଯାଏ। ଏବେ ତାକୁ ବର୍ତ୍ତମାନ କୁଷା କୁଷି କରିକିରି ଏବେ ଆସିଛି ମୁଁ ଏଠି।
ଆଚ୍ଛା, ତା ମଝିରେ ପାଣି ଦେବାକୁ ପଡ଼ିଥାଏ?
ମଝିରେ ପାଣି ଦେବାକୁ ପଡ଼ିବ ଆଜ୍ଞା। ଏବେ କୁଡ଼ା ଖସା ସରିକିରି ଏବେ ଜଗନ୍ନାଥ ଧାମ ଦେଖି ଆସିଛି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ସମସ୍ତେ ଜୟ ଜଗନ୍ନାଥ କହନ୍ତୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଆଉ ହଁ ଆଜ୍ଞା, ପ୍ରତିଦିନ ପ୍ରତିଦିନ ନା ସନ୍ଧ୍ୟା 7ଟାରେ, 7ଟାରୁ 9ଟା କେମିତି ବାଜିଯାଏ ମୁଁ ଜାଣିପାରିନି ମୁଁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି? 7ଟାରୁ କେମିତି 9ଟା ବାଜିଯାଏ ଜାଣିପାରେନି, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସୁବ୍ରତ ମଲ୍ଲିକ, ଡାକ ନାମ ଜଗା। ମୋ ଘରଟା ହେଉଛି ଭଦ୍ରକ, ରହୁଛି ଭୁବନେଶ୍ୱର ରସୁଲଗଡ଼ରେ।
ଭୁବନେଶ୍ୱର ରସୁଲଗଡ଼ରେ ରହୁଛନ୍ତି ନାଇଁ? କ'ଣ ଅନୁଭୂତି ଅଛି ସିଧା ଦେଖନ୍ତୁ।
ଅନୁଭୂତି ମୋର, ମୁଁ ଏଇଠୁ ପୁରୀରେ ବି ବହୁତ କାମ କରିକି ଯାଇଛି, ସିଭିଲ୍ କାମ କରେ, ସିଭିଲ୍ କଣ୍ଟ୍ରାକ୍ଟ କାମ କରେ। କିନ୍ତୁ ମୁଁ ଦିନେ ହେଉଛି ଆସିପାରେ ନାହିଁ ଯେ ମନ୍ଦିର ଭିତରକୁ ଆସିପାରେ ନାହିଁ, ଏ ଦାଣ୍ଡରେ ଦାଣ୍ଡରେ ପଳେଇଯାଏ। ବର୍ତ୍ତମାନ ମୁଁ ଏଇ ମାସେ ଖଣ୍ଡେ ହେଲା ମୁଁ କଣ୍ଟିନ୍ୟୁ ଆସୁଛି ଭୁବନେଶ୍ୱରରୁ। ଏଇଠି 17-18 ଦିନ ହେଲା ମୁଁ କଣ୍ଟିନ୍ୟୁ ଆସୁଛି ଡିସେମ୍ବର ଫାଷ୍ଟ କତିରୁ। ଆଉ ତାପରେ ମୁଁ କ'ଣ ପ୍ରଭୁଙ୍କର ମାନେ କୃପା ଲାଗିଲା ମୁଁ କିଛି ଜାଣିପାରୁନାହିଁ। ମୁଁ ଛକକୁ ଆସୁଛି, ଛକରୁ ଘରେ କହୁନାହିଁ, ପଳେଇ ଆସୁଛି। ଆଉ
କ'ଣ ପାଇଁ ଘରେ ନ କହିକିରି ପଳେଇ ଆସୁଛନ୍ତି?
ତ ମୋତେ ତ ଖାଲି ସକାଳେ ଗାଧେଇ ସାରିଲା ପରେ ମୋତେ ତ ଟାଣୁଛି ପୁରୀ ଯିବି। ଆଉ
କେବେଠାରୁ ଏମିତି ହେଉଛି?
ଏଇ ଡିସେମ୍ବର ଫାଷ୍ଟ କତିରୁ।
ଏଇ ଡିସେମ୍ବର ଫାଷ୍ଟ। କ'ଣ ଏମିତି ହେଲା, ମହାପ୍ରଭୁ କାହିଁ ଟାଣି ଆଣୁଛନ୍ତି?
ଆଗରୁ ମୁଁ ପ୍ରଥମେ ମୁଁ ଟିକେ ନିଶାରେ ପଡ଼ିଯାଇଥିଲି ବହୁତ। ରାତି ପାଇଲେ ମୋର ସବୁବେଳେ ନିଶା ଚିନ୍ତା ଆଗେ। ଆଉ ମୁଁ ଥରେ ଡାକିଲି ପ୍ରଭୁଙ୍କୁ ଯେ ମୋତେ ଟିକେ ନିଶାରୁ ଟିକେ ମୁକ୍ତି କରିଦିଅ। ତା ପରଦିନ କତିରୁ ମୁଁ ଯଦି ମୁକ୍ତି କରିଦେବ, ମୁଁ ତାହେଲେ ମାସରେ ଯାହା ହେଲେ ବି 15 ଥର ଯିବି, ପୁରୀ ଯିବି। ସେବେଠାରୁ ତ ମୋର ସେ ନିଶା ଜିନିଷ ତ ମନେ ପଡ଼ୁନାହିଁ, ସବୁବେଳେ ପୁରୀ କଥା ମନେ ପଡ଼ୁଛି। ଆଉ
ସେ ନିଶା ଛାଡ଼ିକି ଏ ନିଶା ଲାଗିଲା। ମାନେ ନିଶା ଗୋଟେ ଏମିତି, ସିଏ ଯାହାକୁ ଧରିବ ଛାଡ଼ିବନି, କିନ୍ତୁ ସେ ଯଦି ପରମାର୍ଥିକ ମାର୍ଗରେ ହେଇଯିବ ଆହୁରି ଭଲ, କାରଣ ସେ ନିଶା ଛାଡ଼ିଗଲା, ମହାପ୍ରଭୁଙ୍କ ନିଶା ଧରିଛି।
ହଁ, ସେଇ ଆନନ୍ଦ ବଜାରରେ ଯେତିକି ସବୁ ଯେତେ ସବୁ ମୋତେ ଯେତେ ଚିହ୍ନିଛନ୍ତି ସବୁ ଆସିବା ଭିତରେ ଚିହ୍ନିଛନ୍ତି, କ'ଣ ଡେଲି ଆସୁଛ? ମୁଁ କହିଲି ଡେଲି।
ଡିସେମ୍ବର ମାସରୁ ଆସୁଛ? ଏ ଡିସେମ୍ବର ମାସରେ ଆସିବା ଭିତରେ ସମସ୍ତେ ଚିହ୍ନା ହେଇଗଲେଣି। କେତେ ଥର ଆସୁଛ କି ଦିନକୁ?
17 ଥର ଆସିଲେଣି।
ଡିସେମ୍ବର ମାସରୁ ଆଜି ହେଲା କେତେ ତାରିଖ? 22 ତାରିଖ। ତା ଭିତରେ 17 ଥର।
17 ଥର ଆସିଲି।
କାମଧନ୍ଦା କରୁଛ ନା ଖାଲି ମନ୍ଦିରକୁ ଆସୁଛ?
ମୁଁ କଣ୍ଟ୍ରାକ୍ଟ କରେ।
କଣ୍ଟ୍ରାକ୍ଟ ବି ଚାଲିଛି। ସେଟା କାମ କେମିତି କ'ଣ ସବୁ ଚାଲିଛି?
ପିଲା ଅଛନ୍ତି, ବୁଝାବୁଝି କରୁଛନ୍ତି।
ପିଲା ଅଛନ୍ତି, ବୁଝାବୁଝି କରୁଛନ୍ତି। ତମେ ମନ୍ଦିର ପାଖକୁ ଆସିକି ଦର୍ଶନ କରିକି ଅବଢ଼ା ଖାଇକି ଯାଉଛ
ଡେଲି।
ଆଚ୍ଛା, ଆଗରୁ କେବେ ମହାପ୍ରଭୁଙ୍କୁ କେବେ କେମିତି କ'ଣ ମନ ହେଲା ଯେ କହିଲ ନାଇଁ ମୁଁ ମହାପ୍ରଭୁଙ୍କୁ ଡାକିବି, ମୋର ନିଶା ପାଣି ଛାଡ଼ିଯିବ?
ମାନେ ପଶିଗଲା ମୁଣ୍ଡ ଭିତରେ, ଆଉ ମୁଁ କେମିତି ଛାଡ଼ିବି, କେମିତି ଛାଡ଼ିବି, ଠାକୁରଙ୍କୁ ଡାକିଲି, ଲାଷ୍ଟକୁ ଛାଡ଼ିଗଲା, ଆଉ ଟୋଟାଲ ଛାଡ଼ିଗଲା। ଆଉ
ଭରସା ଥିଲା ଯେ ନାଇଁ ଠାକୁରଙ୍କୁ ଡାକିଲେ ଛାଡ଼ିଯିବ?
ଆଜ୍ଞା।
ଭରସା ଥିଲା?
ହଁ, ଭରସା ଥିଲା ଆମର।
କାଇଁ ଆଗରୁ କେବେ କିଛି ଅନୁଭବ କରିଥିଲ କି?
ନା, ସେଭଳିଆ କିଛି କରିନାହିଁ ଆଗରୁ।
ଆଗରୁ କେବେ ଡାକିନଥିଲ ମହାପ୍ରଭୁଙ୍କୁ କୌଣସି କାମରେ?
ଅଲଗା କାମ ଡାକିଛି।
ଶୁଣି ନାହାନ୍ତି? ଶୁଣି ନଥିଲେ ନା ଶୁଣିଥିଲେ?
ଶୁଣିଥିଲେନି।
ଶୁଣି ନଥିଲେ। ଏଇଥରକ କିନ୍ତୁ ଶୁଣିଲେ। ହଁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଏଇ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ନିଶା ଦ୍ରବ୍ୟ ସବୁ ମାନେ ଦୂରେଇ ରୁହନ୍ତୁ, ଦୂରେଇ ରୁହନ୍ତୁ, ଆଉ ସବୁବେଳେ ପ୍ରଭୁଙ୍କ ଆଶାରେ ରୁହନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ମୋବାଇଲରେ ଦେଖେ, 5ଟା ଖଣ୍ଡେ ବେଳେ ଉଠିକି ଦେଖେ। ଏବେ ଯେବେଠାରୁ ମୁଁ ଆସୁଛି ପୁରୀ ସେବେଠାରୁ ଦେଖୁଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଦେଖିକି ବାବା ବୁଲିଗଲେ, ଟିକେ ବୁଲି ଯାଆନ୍ତୁ। ସିଧା ନା କହିଲେ?
ବରୁଣ କୁମାର ସାହୁ, ଅନୁଗୁଳ ଜିଲ୍ଲା ଧରାଟ ଗ୍ରାମ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋର ପାରାଲିସିସ୍ ଏଇ ଅଙ୍ଗଟା ହେଇଛି। ମୁଇଁ ଆଜ୍ଞା ଜଗନ୍ନାଥ ଯଦି ଭଲ ହବ, ମୁଇଁ ପ୍ରଭୁକୁ ଗୋଟେ ବାନା ବାନ୍ଧିବି।
କେମିତି କ'ଣ ହେଲା, ହଠାତ୍ ଏମିତି ହେଇଗଲା?
କଟକରେ ବ୍ରେନ୍ ଷ୍ଟ୍ରୋକ୍, 8 କଟକରେ ବ୍ରେନ୍ ଷ୍ଟ୍ରୋକ୍, 8 ଦିନ ପରେ ଚେଞ୍ଜ ହେଇଛି ମୋର।
କେବେଠାରୁ ଏମିତି ହେଲାଣି?
2014 ମସିହା।
2014ରୁ। ଆଗରୁ ଭଲ ଥିଲେ?
ଆଜ୍ଞା।
ହଠାତ୍ କେମିତି କ'ଣ ହେଲା, ଆଜି ଏ ଜାଗାରେ ପହଞ୍ଚିଛନ୍ତି, କ'ଣ କୁହନ୍ତୁ?
ମୁଇଁ ସାର୍ ମାନେ ଲୋକ କିଛି ଚିହ୍ନି ପାରୁନଥିଲି ଆଜ୍ଞା। ତାପରେ ମାନେ ମରିଗଲା ମୋତେ ବି ବହୁତ ଲୋକ କହିଲେ, କିନ୍ତୁ ଜଗନ୍ନାଥ କୃପାରୁ ମୁଁ ଆଜି ଏଇ ପରିସ୍ଥିତିରେ ପହଞ୍ଚିଛି।
ଆଉ ମହାପ୍ରଭୁଙ୍କ କୃପାରୁ ଏତେ ବାଟରେ ପହଞ୍ଚନ୍ତି। ଆଉ କିଛି ଦିନ ପରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଉ ଅଳ୍ପ ଦିନ ପରେ ଆଜି ମହାପ୍ରଭୁ ଦର୍ଶନ କରିକି ଯିବେ, ଦେଖିବେ ବହୁତ ଶୀଘ୍ର ଭଲ ହେଇଯିବେ। ହେଲା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଏ ହେଉଛି ମହାପ୍ରଭୁଙ୍କର କି ଖେଳା ଲୀଳା। 2014ରୁ ଆଜି ଯାହା ହଉ ଏମିତି ଅବସ୍ଥା ଥିଲା, ଆଜି ମହାପ୍ରଭୁ ଆଣିକି ପହଞ୍ଚେଇଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଓହୋ ମହାପ୍ରଭୁ, ଦେଖି ବାବା, ନାଇଁ ମୁଣ୍ଡିଆ ନାଇଁ, ଚାଲ। ହଁ, ଧୀରେ ଧୀରେ ଧୀରେ। ଲୋକ ଟିକେ ମା ମୁଣ୍ଡିଆ ନାହିଁ, ଦେଖି ସିଧା ଦେଖନ୍ତୁ। ନା କହିଲେ?
ଶୈଳବାଳା ସାହୁ।
କୋଉଠୁ ଆସିଛନ୍ତି?
ଅନୁଗୁଳ ଲିଷ୍ଟ।
ଅନୁଗୁଳରୁ। କ'ଣ ଅନୁଭୂତି ଅଛି କହିଲେ ଟିକେ?
ଆଜ୍ଞା, ବହୁତ କଷ୍ଟ ଠାକୁର ଦଉଛି, ହେଲେ ସ୍ୱାମୀକି ତ ଭଲ କରୁନି, ଏତିକିରେ ରଖୁଛି। ମୋର ବହୁତ ଦୁଃଖ, କ'ଣ ଆଉ କହିବି। ସେଇ କାଳିଆକୁ ଦର୍ଶନ କରି ଆସିଛି, ସେଇ ମୋ ଜଗା ମତେ ରଖିବେ, ଏଇ ଆଶା ଭରସା ନେଇ ମୁଇଁ ଆସିଛି।
ନାଇଁ, ଏବେ ଯେ ଆସିଥିଲେ ସେ ଗୋଟେ କଥା କହିଲେ ଯେ 2014ରୁ ମୋର ଏମିତି ଥିଲା, ମୁଁ ଚିହ୍ନି ପାରୁନଥିଲି, କିଛି ହଉନଥିଲା, କେମିତି କ'ଣ ଥିଲା?
ଏଇ ଶ୍ରାବଣ ମାସରେ ଟେମ୍ପୁ ଚଲେଇ ଆସିଥିଲେ ବଇଣ୍ଡା। ଘରକୁ ପହଞ୍ଚିଲା ବେଳେ ଆଉ କିଛି ଗୋଡ଼ ହାତ ଚଳିଲାନି, ଆଉ କିଛି କଥା କହିଲେନି। ଅନୁଗୁଳ ଆଣିଲୁ, ଅନୁଗୁଳରେ ସରକାରୀ ମେଡ଼ିକାଲରେ ଦେଖେଇଲୁ, ତାପରେ ଟିକେ କମିଲାକୁ ଠାକୁରକୁ ଦର୍ଶନ କରି ଆଣିଛୁ।
ନାଇଁ, ଏବେ ତ ଏ 2014, ଏବେ ଏଇ ଶ୍ରାବଣ ମାସରେ। ଆଗରୁ ୟାଙ୍କର କେତେ ବର୍ଷ ହେଲାଣି ଏମିତି ଅଛି?
ମୋର ହେଲାନି 10 ବର୍ଷ ଆଜ୍ଞା, ଧୀରେ ଧୀରେ।
କ'ଣ କେମିତି ହେଲା 10 ବର୍ଷ ତଳେ, କେମିତି କ'ଣ ହେଲା, ତାପରେ ସେ ପାରାଲିସିସ୍?
ଆଗ ବିପି ବାହାରିଲା ଆଜ୍ଞା, ବିପିରୁ ସୁଗାର, ଏମିତି କଟକ ଭୁବନେଶ୍ୱର ସବୁଆଡ଼େ ନେଲୁ, ହେଲେ ଆଜ୍ଞା ଆଉ ଏତିକିରେ ରହିଲା, ଆଉ କିଛି ଭଲ ହଉନି। ଏତିକିରେ କାଳିଆକର ଇଚ୍ଛା, ଆଉ କ'ଣ
ନାଇଁ, କିଛି ବୁଝି ହଉନି। ସେ ପରା ଏବେ କହୁଥିଲେ ଯେ ମୁଁ ମଣିଷ ଚିହ୍ନି ପାରୁନଥିଲି, କିଛି କରିପାରୁନଥିଲି, ଆଉ ମହାପ୍ରଭୁ ତ ବହୁତ ଭଲ କରିଛନ୍ତି।
ଆଜ୍ଞା, କିଛି ତାଙ୍କ ଦ୍ୱାରକୁ ଆସିଲୁ, ହେଲେ ଆଜି ଦର୍ଶନ ଟିକେ ପାଇଲୁନି ଯେ ମନ ବହୁତ ଦୁଃଖ।
ନାଇଁ, ଏବେ ଆପଣ ଯାଉନାହାନ୍ତି, ଦର୍ଶନ କରିବେ, ଦର୍ଶନ କରିପାରିବେ। ଏବେ ଟିକେ ଭିଡ଼ ଥିଲା, ଆପଣ ଅବାଗ ସମୟରେ ଆସିଛନ୍ତି, ଏବେ ଯେ ଗଲେ ଦର୍ଶନ କରିବେ। କିନ୍ତୁ କଥା ହେଉଛି, ସିଏ ଯାହା କହିଲେ, ହେଲେ କିଛି ସମୟ ତଳେ ସେ ଆସିଥିଲେ ଆପଣଙ୍କ ଆଗରୁ, ସେ ଯେ ମୁଁ ମଣିଷ ଚିହ୍ନି ପାରୁନଥିଲି, ବହୁ ପ୍ରକାର ପ୍ରୋବ୍ଲେମରେ ଥିଲି, କିନ୍ତୁ ଏବେ ତ ସେ ନିଜେ ଚାଲିକି ଆସିଛନ୍ତି, ସିଂହଦ୍ୱାରେ ଠିଆ ହେଇଛନ୍ତି, ଦିପଦ କହିପାରୁଛନ୍ତି।
ଆଜ୍ଞା, କଥା ବି ଆସୁନଥିଲା, କଥା ବି ଏଇ ଯାହା କିଛି ଆସୁଛି, ବୁଝି ହଉଛି।
ଏବେ ତ ବୁଝି ହଉଛି। ହଁ, ସେ ତ ଯାହା କହିଲେ ଲୋକ ବୁଝି ବି ପାରିଲେ। ହଁ, ଆଉ ତମେ କାହିଁକି ଏଥିରେ ଭାବୁଛ ଯେ ଏବେ କିଛି ହେଇନି?
ଭରସା କରିଛି, ସେଇ ଭଲ କରିବେ ଆଉ।
ଭଲ କରିନାହାନ୍ତି କାହିଁ? ଆଉ ଯାହା ଅଛି ଭଲ କରିବେ।
ଆଜ୍ଞା।
ଭଲ କରିଛନ୍ତି ବୋଲି କାହିଁକି ମାନୁନ?
ଆଜ୍ଞା।
ମହାପ୍ରଭୁ ଟିକେ ଭଲ କରିଛନ୍ତି ତ?
ଆଜ୍ଞା।
ଅଧାରୁ ବେଶୀ ଭଲ କରିଛନ୍ତି ବୋଧେ?
ଆଜ୍ଞା।
ନା କରିଛନ୍ତି ନା ମୁଁ କହୁଛି ବୋଲି କହୁଛ?
ନାହିଁ, ସେଇ କାଳିଆ କରିଛନ୍ତି।
କାଳିଆ ଅଧାରୁ ଅଧିକ ଭଲ କରିଛନ୍ତି।
ସିନ୍ଦୁର ଏତିକିରେ ବି ରଖିଥାଉ ତୁ।
ଆଁ?
ମୋ ଆଶା ଭରସାକୁ ସେହି ପୂରଣ କରୁ।
ନିଶ୍ଚିତ ଭାବରେ ମହାପ୍ରଭୁ ଦୁଃଖ ଶୁଣିବେ। ଯାଅ ଆଜି ଆଉ ଥରେ ଦର୍ଶନ କରିକି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଭୁଲିଗଲେ। ସିଧା ନା କହିଲେ?
କୈବଲ୍ୟ ମହାନ୍ତି।
କୈବଲ୍ୟ। ହଁ, 22 ପାହାଚ ଗଲି ସୁଖେ, କୈବଲ୍ୟ ପସରା ବେନି ପାଖେ। କୈବଲ୍ୟ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର କୋଉ ଜାଗା?
ପଳାସପଲ୍ଲୀ।
ପଢ଼ାପଢ଼ି କରୁଛ ରହିକି ନା ଘର ପଳାସପଲ୍ଲୀ?
ନା, ମୁଁ ଏବେ ରିସର୍ଚ୍ଚ କରୁଛି। ଆଉ ମୁଁ, ମୋ ସାନ ଭଉଣୀ ଆଉ ମୋର ଜଣେ ଫ୍ୟାମିଲି ଫ୍ରେଣ୍ଡ ଆଉ ତାଙ୍କ ଆଈ ଆସିଛନ୍ତି।
ଆଚ୍ଛା, ଘର କୋଉଠି ନିଜର ଘର?
ଘର ହେଲା ଯାଜପୁର ଟାଉନ୍।
ଯାଜପୁର, ଜଗତସିଂହପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ସବୁ ଏତେ ଅଦ୍ଭୁତ ଅଛି କି ଶବ୍ଦରେ କହିବା ଆଉ କ୍ୟାମେରା ସାମ୍ନାରେ କହିବା କି କ୍ୟାମେରା ଅଫ୍ କ୍ୟାମେରା କହିବା ବହୁତ ଡିଫିକଲ୍ଟ, ବହୁତ କଷ୍ଟ।
କ୍ୟାମେରା ସାମ୍ନାରେ କହିବା ଡିଫିକଲ୍ଟ, ଅଫ୍ କ୍ୟାମେରା କହିବା ଡିଫିକଲ୍ଟ, ଯୋଉଟା କହି ହବ କୁହନ୍ତୁ।
କହିବା ପାଇଁ ବହୁତ କିଛି ଅଛି, କିନ୍ତୁ ବହୁତ ଗୁଡ଼ିଏ ଇମ୍ପସିବଲ୍ ଜିନିଷ ଠାକୁରଙ୍କ ଦ୍ୱାରା ଆମେ ପାଇପାରୁଛୁ। ଆଉ ସ୍ୱାସ୍ଥ୍ୟକୁ ନେଇକି ହଉ କି ଚାକିରିକୁ ନେଇକି ହଉ, ଯେଉଁ ଜିନିଷ ଗୁଡ଼ା ଆମ ପାଇଁ ପାଇପାରିବା ବହୁତ ଡିଫିକଲ୍ଟ ହେଇଥିଲା, ବହୁତ ଲାଗୁଥିଲା କି ହେବ କି ହେବନି, ବହୁତ ଡିଷ୍ଟାଣ୍ଟ ଡ୍ରିମ୍ ଥିଲା, ସେଇଟା ଠାକୁରଙ୍କ ଦୟାରୁ ଆମେ ଫାଇନାଲି ପାଇବାରେ ସକ୍ଷମ ହେଇଛୁ। ସବୁ ଠାକୁରଙ୍କ ଦୟା, ଆମର କିଛି ନାହିଁ। ଆମେ ତ ବହୁତ ମାନେ ଛୋଟ।
ଅଭୁଲା ସ୍ମୃତିର ଗୋଟିଏ ଉଦାହରଣ ଯାହା ଭୁଲି ହବନି ଜୀବନ କାଳ ଭିତରେ।
ଅଭୁଲା ସ୍ମୃତିର ଗୋଟେ ଉଦାହରଣ ହେଲା ଏଇଆ କି ମୋ ସାନ ଭଉଣୀ ମୈତ୍ରୀ ମହାନ୍ତି, ସିଏ ଏବେ 2 ମାସ ତଳେ ଓଏସ୍ର ରେଜଲ୍ଟ ବାହାରିଲା, ସେ ଓଏସ୍ କ୍ୱାଲିଫାଇ କଲା ବିନା କୋଚିଂରେ। ଆଉ ବିନା କୋଚିଂରେ ଓଏସ୍ କ୍ୱାଲିଫାଇ କଲା।
ବିନା କୋଚିଂରେ?
ପୁରା ଯାଜପୁର ଟାଉନ୍ ସାରା ପୁରା ମାନେ ହାଲ୍ଲା ହେଇଗଲା। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଆସିକି ଗ୍ୟାଦର କଲେ। ସେଇଟା ଆମ ପାଇଁ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଏଇଥିପାଇଁ ଥିଲା, କାରଣ ସେ ଏକ ତ ବିନା କୋଚିଂରେ ସେ କ୍ୱାଲିଫାଇ କଲା, ଆଉ ସେକେଣ୍ଡ ହେଲା ଆମେ କେବେ ଏକ୍ସପେକ୍ଟ କରିନଥିଲୁ, ଆମେ ଦୂର ଦୂର ପର୍ଯ୍ୟନ୍ତ କେହି ସିଭିଲ୍ ସର୍ଭେଣ୍ଟ ନାହାନ୍ତି। ଆଉ ତାପରେ ସେ ବି ଆମେ ସେ ଯାଜପୁର ଟାଉନରେ ଥିଲା, ଘରେ ରହିକି ପଢ଼ୁଥିଲା। ତାପରେ ପୂର୍ବଥର ଯେଉଁଟା ସେ ଆପ୍ଲାଏ କରିଥିଲା, ସେଇଥିରେ ସେ 2 ମାର୍କରେ କଟିଯାଇଥିଲା, 2 ମାର୍କରେ କଟ୍ ଅଫ୍ରୁ। ତ ଆମେ ଭାବିଲୁ ଯେ 2 ମାର୍କରେ ଠାକୁର କାଟି ଦେଉଛନ୍ତି, ତାହେଲେ ବୋଧେ ଆମର ଆଉ ହବାର ଆଶା ନାହିଁ। ଗୋଟେ ନର୍ମାଲ ମିଡିଲ୍ କ୍ଲାସ୍ ଲୋକ ସେୟା ହିଁ ଭାବିବ, ଯଦି ହବାର ଥିଲେ ହେଇଥାନ୍ତା, 2 ମାର୍କରୁ କାହିଁ କାଟିଲେ? କାଟିଥିଲେ 200 ମାର୍କରୁ କାଟିଥାନ୍ତେ, 2 ମାର୍କରୁ କାଟିଦେଲେ। କିନ୍ତୁ ଏଥର ସେ କ୍ୱାଲିଫାଇ କଲା ଆଣ୍ଡ ସେ ଏବେ ଓଏସ୍ ଅଫିସର ହେଇକି ବାହାରିବ। ଏବେ 2 ମାସ ତଳେ ରେଜଲ୍ଟ ବାହାରିଲା। ସବୁ ଠାକୁରଙ୍କ ଦୟା। ଆମର ଆମେ ଖାଲି ପଢ଼ିବା, ମାନେ ପଢ଼ିବା କଥା, ପରିଶ୍ରମ କରିବା କଥା, କାମ କରିବା କଥା, କିନ୍ତୁ ଫଳ ଦେବା ତାଙ୍କର ଦାୟିତ୍ୱ। ସେ ଦିଅନ୍ତି ଆଉ ବହୁତ ବହୁତ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ଖାଲି
କର୍ମ ଆମେ କରିବା, ଫଳ ନିଶ୍ଚିତ ସେ ଦେବେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁରଙ୍କ ଉପରେ ଭରସା କରନ୍ତୁ, ସମର୍ପଣ କରିଦିଅନ୍ତୁ, ସମର୍ପଣ ଭାବ ରଖନ୍ତୁ। ଆଉ ସମର୍ପଣ ଭାବ ରଖିଲେ ଆପଣ ଯାହା ବି ଆଶା ରଖିଥିବେ, ଆପଣ ଯାହା ବି ୱିଶ୍ କରିବେ, ସେଟା 100% କ'ଣ 1000% ପୁରା ହେବ। 100% କହୁଛି ମୁଁ, ମୋ ଅନୁଭୂତି କହୁଛି, 4.5 କୋଟି ଓଡ଼ିଆଙ୍କୁ କହୁଛି, ହବ ହିଁ ହବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାପା ଦେଖନ୍ତି, ମା ଦେଖେ, ମୁଁ ବି ଦେଖେ, ଯେତେବେଳେ ସମୟ ମିଳେ ଦେଖେ, କିନ୍ତୁ ବାପା ମା ସବୁବେଳେ ଚ୍ୟାନେଲଟା ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ସିଧା ଦେଖନ୍ତୁ, ହାତ ତଳକୁ କରିଦେଲେ ଟିକେ। ହଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ। ଓಂ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ବଳଭଦ୍ର। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ନାଁ କ'ଣ?
ଆଜ୍ଞା, ମୁଁ ଛତ୍ରପୁରରୁ ଆସିଛି, ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ।
ମୋ ନାଁ ଗଞ୍ଜାମ ଜିଲ୍ଲା ଛତ୍ରପୁର। ହଁ, ପଚାରିଲି ନାଁ କ'ଣ? ବଢ଼ିଆ।
ନର୍ଭସରେ।
କାହିଁକି ନର୍ଭସ? ଏଥିରେ ନର୍ଭସ ହବାରେ କ'ଣ ଅଛି? ଆରେ ନର୍ଭସ କାହିଁ ହବା? ହଁ।
ମୋ ନାଁ ଅର୍ପିତା ପଲ୍ଲାଇ।
ଅର୍ପିତା, କ'ଣ ଭଗବାନଙ୍କୁ ପୁରା ଅର୍ପଣ ହେଇଯାଇଛନ୍ତି ନା? ହଁ, ପୁରା
ସବୁ କିଛି। ଆଜି ବି ଯେଉଁ ଆସିଛି କି ତାରି ଭରସାରେ ହିଁ ଆସିଛି। ତାକୁ ମୁଁ ତ ତାର ମୁଁ ସେ ମୋର କଳ୍ପନାରେ, ମୋର ଭାବନାରେ, ମୋର ଜୀବନରେ ଆଜ୍ଞା। ସିଏ ଯେମିତି ଜଗନ୍ନାଥ ଯେମିତି ତାର ସୁଭଦ୍ରା ଭଉଣୀକି ନେଇକିରି ବସିଛି, ମୁଁ ବି ଆଜ୍ଞା ମୋର ଚାରି ଭାଇରେ ମୁଁ ବି ଗୋଟେ ଭଉଣୀ ଥିଲି, ଜାଣନ୍ତୁ ନା। ମୋ ଚାରି ଭାଇରେ ମୁଁ ବି ଗୋଟେ ଭଉଣୀ ଥିଲି। ମୋର ମାନେ ଦି ଭାଇ ଥିଲେ ଜଗା, ଦି ଭାଇ ଥିଲେ ବଳଭଦ୍ର, ମୁଁ ଥିଲି ସୁଭଦ୍ରା ଭଉଣୀ। ହେଲେ ଏମିତି କ'ଣ ଗୋଟେ ଏମିତି ପରିସ୍ଥିତି ଆସି ଉପୁଜିଲା ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ବି ଦୋଷ ଦେଉନି, ମୁଁ ଭଗବାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକି ନା ସେ ଯେଉଁ ଦିନ ଦେଖେଇଲେ କି ବୋଧେ ମୁଁ ତାଙ୍କୁ ପାଇବା ପାଇଁ ଆଜି ସେ ଦିନ ଦେଖିଛି। ମାନେ ଆଉ କ'ଣ
କ'ଣ ହେଲା, କ'ଣ ଘଟଣା କ'ଣ? କିଛି ଆପଣଙ୍କ କଥାରୁ କିଛି ବୁଝି ହଉନି। କାରଣ କ'ଣ ଅନୁଭବ କରିଛନ୍ତି ଆପଣ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଘଟଣା କ'ଣ ହେଲା ଆଜ୍ଞା କହିପାରିବିନି। ମୁଁ ମାନେ ଗୋଟେ ଭାଇ ପାଇଁ ଗୋଟେ ପ୍ରସ୍ତାବ ଦେଖିବାକୁ ଯାଇଥିଲି, ହେଲେ ମୋତେ କିଏ ବୁଝିପାରିଲେନି। ମୁଁ ଯେଉଁ ପ୍ରସ୍ତାବ ମୁଁ ଦେଖିବି ମାନେ ମୋର
ଏଇଟା ତ ଆପଣଙ୍କ ଘର କଥା, ଏଥିରେ ମହାପ୍ରଭୁଙ୍କର ଅଲୌକିକତା କ'ଣ ରହିଛି? ହଁ, ମହାପ୍ରଭୁଙ୍କର କ'ଣ ଅଲୌକିକତା ଅଛି ସେୟା କୁହନ୍ତୁ, କାରଣ ଆମେ ଘର କଥାରେ ବାହାରେ ମାନେ ଆମେ ଡିକ୍ଲାର କରିବା ଠିକ୍ ନୁହେଁ। ହେଲା, କ'ଣ ଆପଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି ସିଧା ସେଇଠିକି ଯାଆନ୍ତୁ।
ହଁ, ଅନୁଭବ କେମିତି କଲି, ଯେତେବେଳେ ଆମର ସମ୍ପର୍କଟା ଏମିତି ହେଇଗଲା, ଦିନେ ମୋତେ ରାତିରେ ଗୋଟେ ପୋଡ଼ା ସ୍ୱପ୍ନର ଆସିଲା ଗୋଟେ ସମ୍ବାଦ। ମାନେ ରାତି 12ଟା ହେଇଛି, କ୍ଷୀର ପୋଡ଼ାର ସ୍ମେଲ୍ ଆସିଲା। ସ୍ମେଲ୍ ଯେତେବେଳେ ଆସିଲା କି ମୁଁ ଉଠିଲି, ମୋ ସାଙ୍ଗ ମୋ ପାଖରେ ଶୋଇଥିଲେ। ମୁଁ କହିଲି ତୋତେ ସ୍ମେଲ୍ ହେଉଛି କି? ସେ କହିଲା ନାହିଁ। ମୁଁ ଯାଇକିରି ଦେଖିଲି, ରୋଷେଇ ଘର ଦେଖିଲି, କ୍ଷୀର ପୋଡ଼ା ନାହିଁ କି କିଛି ନାହିଁ। ମୁଁ କ୍ଷୀର ଯେମିତି ରଖିଛି ସବୁ ସଫା କରିକିରି ରଖିଛି। ମୁଁ କହିଲି କ୍ଷୀର ପୋଡ଼ା ସ୍ମେଲ୍ ହେଉନି, କିଛି ନାହିଁ। ତାହେଲେ ଦେଖିଲି ଆସିକିରି ଠାକୁର ଘରେ ମୁଣ୍ଡିଆଟେ ମାରିଲି। ମୁଁ କହିଲି କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏତିକି ଯେତେବେଳେ କହିଛି, ମୋତେ ଆଉ କିଛି କ୍ଷୀର ପୋଡ଼ାର ସ୍ମେଲ୍ ହେଲାନି, କିଛି ନାହିଁ। ସକାଳକୁ ମୁଁ କ'ଣ କଲି ନା, ମାନେ ଆସିଲି, ଶୋଇପଡ଼ିଲି। ତକିଆଟା ଯେମିତି ପକେଇଲି କି ତକିଆଟାର ସ୍ମେଲ୍ ଆସ୍ତେ ଆସ୍ତେ ମାନେ ବନ୍ଦ ହେଇଗଲା, ଆଉ ସ୍ମେଲ୍ ହେଲାନି। ସକାଳ ହେଲା ବେଳକୁ ମୋତେ ପୁରା ଜ୍ୱର ପୁରା ହେଇଯାଇଛି। ଜ୍ୱର ଯେତେବେଳେ ହେଇଯାଇଛି କି ସକାଳକୁ ମୋ ପରିବାର ଲୋକ ମୋ ପାଖକୁ ଆସିଛନ୍ତି। ତାପରେ ମୁଁ ସେଇଠୁ ଭାବିଲି ଯେ ମୁଁ ସେତେବେଳେ ମୁଁ ଠାକୁର ଘରେ ଥିଲି। ଠାକୁର ଘରେ ଥିଲି ଯେତେବେଳେ ଜାଣିଲି, ମୁଁ କହିଲି, ଜଗା, ତାହେଲେ ତୁ ଯେଉଁ ରାତିରେ ଯେଉଁ ପୋଡ଼ାର ସ୍ମେଲ୍ ଦେଲୁ, ଏଇଟା ବୋଧେ ମୋର ସମ୍ପର୍କ ପୋଡ଼ିଗଲା ବୋଲି ବୋଧେ ସ୍ମେଲ୍ଟା ଦେଲୁ, ଆଉ ସେ ସମ୍ପର୍କ ପାଇବିନି ରେ। ହଉ, ତୁ ମୋତେ ଏଥର ଆପଣେଇକିରି ନେ। ତୁ ତ ଯେମିତି ପତିତ ପାବନ ହେଇଛୁ, ମୁଁ ବି ତୋର ଗୋଟେ ପତିତ ହେଇଗଲି ଆଜିଠୁ। ମୁଁ ତୋ ପାଖରେ ମୁଁ ସମର୍ପିତ।
କ'ଣ କରନ୍ତି?
House wife, house wife.
House wife, ଠିକ ଅଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗା ଉପରେ ଭରସା ବିଶ୍ୱାସ ରଖନ୍ତୁ। ମୁଁ ଯେମିତି ଜଗନ୍ନାଥଙ୍କୁ ଯେମିତି ପାଖରେ ପାଇଛି, ମୋ ଭାବନାରେ ଜଗନ୍ନାଥ, ମୋ କଳ୍ପନାରେ ଜଗନ୍ନାଥ, ସେମିତି ସମସ୍ତେ ଭକ୍ତି ମାର୍ଗରେ ବି ଚାଲନ୍ତୁ। ମୁଁ ଯେତେବେଳେ ମୁଁ ମାନେ ସମ୍ପର୍କ ଭିତରେ ମୋହରେ ଯେତେବେଳେ ବାନ୍ଧି ହେଇକିରି ଆସିଥିଲି, ମୁଁ ଦିନେ ମାନେ ମୁଁ ପୁରା ମାନେ ମୋତେ ବଞ୍ଚେଇଛି ହେଲେ ସେ ଜଗା ହିଁ ବଞ୍ଚେଇଛି। କାହିଁକି ନା ମୁଁ ମାନେ ମରିଯାଇଥିଲି, ମରିକିରି ମୁଁ ଆଜି ଉଠିଛି। ଉଠିକିରି ମୋତେ ଖାଲି ଜଗା, ଖାଲି ଚାରିଆଡ଼େ ଖାଲି ଜଗା ଜଗା ଲାଗିଲା। ହେଲେ ମୁଁ କ'ଣ କରିବି? ମୁଁ ଖାଲି ମୁଁ ଜଗା ପାଖକୁ ମୋତେ କିଏ ନେବ? ଏମିତି ଆସିଲି, 2024ରେ ଆସିଲି। ଆସିକିରି ଜଗନ୍ନାଥଙ୍କୁ ଯେମିତି ଏଡ଼େ ଯେମିତି ଦେଖିଦେଲି, ତା ସହିତ ମୋର କୌଣସି କଥାବାର୍ତ୍ତା, ସେ କହୁଛି, ମୁଁ ତୋତେ ଆପଣଉଛି, ତୁ କାହିଁକି କାନ୍ଦୁଛୁ? ତୁ କାନ୍ଦେ ନା, ମୁଁ ତୋତେ ଆପଣଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ତ ମୋର ଜୀବନ, ମୋର ସିଏ ଜୀବନ। ମୁଁ ଜୟ ଜଗନ୍ନାଥ ଟିଭିରେ ମୁଁ ସବୁ ପ୍ରୋଗ୍ରାମ ଦେଖୁଛି, ମୁଁ ଆଉ କୌଣସି କିଛି ଦେଖୁନି। ଆଉ ମୁଁ ଯେତେବେଳେ ଫେରିକିରି ଗଲି, ବିଶ୍ୱାସ କରିବେନି ଆଜ୍ଞା, ମୁଁ ଯାଇକିରି ଏମିତି ବସିଛି, ଆଜି ଜଗନ୍ନାଥଙ୍କ ପାଖକୁ ଆଇଛି, କାଲି ସକାଳୁ ମୋତେ ଜଣେ କହୁଛି, ମା, ତମେ ଭାଗବତ ବହି ନେବ? ମୁଁ କହିଲି, ପଚାରୁଛ କ'ଣ? ମୋ ପାଖରେ ପଇସା ନଥାଇକିରି ମଧ୍ୟ ମୁଁ ଭାଗବତ ବହି ପାଇଗଲି। ଆଜି ସେ ଭାଗବତ ବହିରୁ ମୋର ସମ୍ପର୍କ କ'ଣ ମୁଁ ସବୁ କିଛି ଜାଣିପାରିଛି। ଆଉ ମୋତେ ବି ମୁଁ କହୁଛି, ହେ ଜଗା, ତୁ ଯେଉଁ ରାସ୍ତାରେ ମୋତେ ନେବୁ, ମୁଁ ଆଜି ସେ ରାସ୍ତାରେ ଯିବି। କାଲି ବି ସେମିତି ଯାଇଥିଲି ମନ୍ଦିରକୁ। ମୁଁ ଭାବିନଥିଲି ମୁଁ ଏ ଜାଗାକୁ ଆସିବି ବୋଲି, କିନ୍ତୁ କାଲି ମୁଁ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଯାଏ, କିନ୍ତୁ କାଲି ମୋ ମନରେ ଗୋଟେ କ'ଣ ଗୋଟେ ହେଲା, ଜଗା ପାଖକୁ ଆସି ମୁଁ ପହରଦିନ ଗୋଟେ ମହାପ୍ରସାଦ ଜଗାର ଅବଢ଼ା ଭୋଗ ପାଇଲି। ପାଇଲା ପରେ ମୋ ମନ ଖାଲି ତାକୁ ଝୁରିଲା, ତୋର ଟିକେ ବେତମାଡ଼ ଟିକେ ଖାଇବି କି, ମୋତେ ଟିକେ ଟାଣିକିରି ଟିକେ ନେବୁ କି, ଏ କଥା ଭାବିଲି। ଭାବିକିରି ମୁଁ କ'ଣ କଲି ନା, ଆସିଲି, ମନ୍ଦିରରୁ ପଳେଇ ଆସିଲି। ସେଇ ଜଗାକୁ କହିଲି, ହେ ପତିତପାବନ, ସେଇଠି ଆମର ପତିତପାବନ ଅଛନ୍ତି, ସିଏ ମୋର ଭାବର ଠାକୁର। ସେ ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିଲା ପରେ ନାଇଁ, ବେତ ଏବେ ତ ଆସିଛି ନା, ବେତମାଡ଼ ଖାଇବାକୁ ଯିବି। ହଁ, ଏବେ ବି ଜଗାକୁ ଡାକୁଥିଲି, ଜଗା, ତୁ ଅନୁଭୂତି ସରେଇ ନଥିବୁ ତ ମୁଁ ଯିବି, ଟିକେ କହିବି, ମୋର ଟିକେ ଇଚ୍ଛା ହେଉଛି। ଆଜି ମୋର ଇଚ୍ଛା ହେଇଗଲା ସେତିକି।
ଏବେ ଅନୁଭୂତି ବି କହିଲେ, ଜଗା ପାଖକୁ ଆସିଲେ, ବେତମାଡ଼ ଖାଇବେ, ମହାପ୍ରସାଦ ପାଇବେ, ଘରକୁ ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ ମୁଁ
ସଞ୍ଜୀବ କୁମାର ଦାସ, ବାରିପଦାରୁ ଆସିଛି।
ବାରିପଦାରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି, ଗତକାଲି ଆମେ ଆସିଥିଲୁ ବାରିପଦାରୁ ଯେ ବୋଉ କହିଥିଲେ କି ଜଗନ୍ନାଥ ପାଖରେ ଧ୍ୱଜା ବାନ୍ଧିବା ପାଇଁ। ତ ଆମେ ଖାଇକି 3ଟା ବେଳକୁ ଆସିଲୁ ଦେଖିବା ପାଇଁ ଯେ କେତେ କ'ଣ ଭିଡ଼ ହେଇଛି, ଆଉ ନହେଲେ ରାତିରେ ଆସିକି ପଇସା ଦେବୁ ଧ୍ୱଜା ବାନ୍ଧିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଅଲୌକିକ, ଆମେ ପଶ୍ଚିମ ଦ୍ୱାର ହଠାତ୍ ଗଲୁ, ଏଠି ବହୁତ ଭିଡ଼ ଥିଲା। ଲୋକ କହିଲେ ଆପଣ ସଞ୍ଜ ସୁଦ୍ଧା ଏଠି ପଶିପାରିବେନି। ତ ପଶ୍ଚିମ ଦ୍ୱାରକୁ ଆମେ ଗଲୁ। ପଶ୍ଚିମ ଦ୍ୱାର ଗଲାବେଳେ ଆମେ କ'ଣ ଦେଖିଲୁ ନା ବହୁତ ଫାଙ୍କା। ଜଣେ କହିଲେ, ଏଇ ବାଁ କଡ଼େ ଯେ ଛିଡ଼ା ହେଇଯାଅ, ତୁମେ ଶୀଘ୍ର ପଶିଯିବ। ହଠାତ୍ ପଶିଗଲାକୁ ଦେଖିଲେ ସବୁ ଲୋକ ଉପରକୁ ଅନେଇଛନ୍ତି, କ'ଣ ନା ଧ୍ୱଜା ବନ୍ଧା ହେବ। ତ ବୋଉ ଯେହେତୁ ମୋତେ କହିଥିଲେ ବାନ୍ଧିବା ପାଇଁ ବାପାଙ୍କ ପାଇଁ ଆଉ ମୋ ପାଇଁ, ତ ମୁଁ ଆଉ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଗଲି ମନ୍ଦିରକୁ। ମନ୍ଦିର ସାଙ୍ଗେ ସାଙ୍ଗେ ମୋତେ ଧ୍ୱଜା ବି ମିଳିଗଲା ଏବଂ ପରମିସନ୍ ବି ମିଳିଗଲା ଧ୍ୱଜା ବାନ୍ଧିବା ପାଇଁ। ଆଉ ଧ୍ୱଜା ଟିକଟ ବି କାଟିଲୁ। ତାପରେ ଧ୍ୱଜା ଆମର ଯେଉଁ ବନ୍ଧାଯାଏ ତାକୁ ଦେଖିଲୁ। ଆଉ ତାଠୁ ବଡ଼ ଅନୁଭୂତି ମୋ ଜୀବନରେ କିଛି ନାହିଁ, କାହିଁକିନା ଆମେ ଭାବିଥିଲୁ ଆଗେ ଦେଖିବା କ'ଣ କରିବା, ଏତେ ଭିଡ଼, ରାତିରେ ଆସିବା ଦେବା। କିନ୍ତୁ ତେଣୁ ଆମେ ରାତିରେ ଆଉ କ'ଣ କରିବୁ, ସାଙ୍ଗେ ସାଙ୍ଗେ ଆସିକି ଦେଖିକି ଧ୍ୱଜା ଦେଇକି ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ଦେଖେ, ସକାଳୁ ଦେଖେ। ଆଉ ଯେତେବେଳେ ମୁଁ ଗୋଟେ ଟ୍ୟୁସନ୍ ଜଣକା ଘରେ କରେ, ସେ ତାଙ୍କ ଘରେ ସେ ବାପା ମା ବି ଦେଖୁଥାନ୍ତି, ସେତେବେଳେ ବି ମୋତେ ଟିକେ ସୁଯୋଗ ମିଳିଯାଏ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେଇଥିପାଇଁ ଦେବି ଯେ ମୁଁ ଯେଉଁ ଭାବୁଛି, ଆମେ କ'ଣ ଭାବୁଛେ କ'ଣ ନାହିଁ, ତ।
ତ ଠିକ୍ ନାହିଁ, କିନ୍ତୁ ସବୁବେଳେ ଆମେ ପଜିଟିଭ୍ ଭାବିବା ଏବଂ ଜଗନ୍ନାଥ ପାଖରେ ଯଦି ଆମେ ଆସିକି ସମର୍ପଣ କରିଦେବା, ପ୍ରକୃତରେ କେତେବେଳେ ଜଗନ୍ନାଥ କ'ଣ କରିକି କେଉଁ ଜାଗାରେ ପହଞ୍ଚେଇ ଦେବେ ସେଇଟା ଜଗନ୍ନାଥ ହିଁ ଜାଣୁଛନ୍ତି, ଆଉ କେହି ଜାଣନ୍ତିନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ପ୍ରଦେଶ କୁମାର ବରାଳ, ଛାମୁଣ୍ଡିଆପଲ୍ଲୀ, ବେଗୁନିଆ, ଖୋର୍ଦ୍ଧାରୁ।
ଖୋର୍ଦ୍ଧା ବେଗୁନିଆ। କ'ଣ ଅନୁଭୂତି ଅଛି କୁହନ୍ତୁ।
ସେ ଆକ୍ଚୁଆଲି ମୁଁ ଜଣେ ଆର୍ମି ପର୍ସନ୍। ମୁଁ 2023 ମସିହା ସେପ୍ଟେମ୍ବର 4 ତାରିଖରେ ମୋ ବାପାଙ୍କର ଶ୍ରାଦ୍ଧ ଥାଏ, ପ୍ରଥମ ଶ୍ରାଦ୍ଧବାର୍ଷିକ ଥାଏ। ତେଣୁ ମୁଁ ଛୁଟି ବଢ଼ାଇବା ପାଇଁ ମା' କହିଲେ କି ତୁ ପଳେଇବୁ କ'ଣ, ଆଉ ତୁ ଛୁଟି ବଢ଼ା। ତେଣୁ ମୁଁ କହିଲି ହଉ, ମୋତେ ତ CL ଅଛି, ତେଣୁ AL ସାଥିରେ ହେବନି ଏକା ସାଥିରେ, ତେଣୁ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ। ସେ ସେପ୍ଟେମ୍ବର 4 ତାରିଖ ମୋର ଫ୍ଲାଇଟ୍ ଥିଲା ଦିଲ୍ଲୀ ପାଇଁ। ମୁଁ ଯେତେବେଳେ ଫ୍ଲାଇଟ୍ରେ 15 ମିନିଟ୍ ଟେକଅପ୍ ହେଲା, 15 ମିନିଟ୍ ଉଡ଼ିଲା ପରେ ପାଇଲଟ୍ ଘୋଷଣା କଲେ କି ବର୍ତ୍ତମାନ କିଛି ଟେକ୍ନିକାଲ୍ ଫଲ୍ଟ ପାଇଁ ଆମେ ପୁଣି ଇମର୍ଜେନ୍ସି ଲ୍ୟାଣ୍ଡିଂ ଭୁବନେଶ୍ୱରରେ କରିବା। ତେଣୁ ମୁଁ ସେଥିରେ ପୁଣି ସମସ୍ତେ ବିମାନରେ ସମସ୍ତେ ଲୋକ ହତବାକ ହେଇଗଲେ କି କ'ଣ ହେଲା, ଏମିତି କାହିଁକି ହେଲା, ସମସ୍ତେ ଏମିତି କ'ଣ ଘୋଷଣା କଲେ ପାଇଲଟ୍। ତାପରେ ଇଞ୍ଜିନ୍ ମାନେ ପ୍ଲେନ୍ର ଯେମିତି ଆଗରୁ ଚାଲୁଥିଲା ସେଇଟା ସେମିତି ତା'ର ଗତିଟା ଅଲଗା ହେଲା ଭଳିଆ ଲାଗିଲା। ତାପରେ ସେଠୁ ଧୀରେ ଧୀରେ ସେମାନେ ଆଣିକି କ'ଣ ସବୁ ଠାକୁରଙ୍କୁ ଆମେ ଡାକିଦେଉ, ହେ ପ୍ରଭୁ କେମିତି ରକ୍ଷା କରିଦିଅ। ସେ ଜଗନ୍ନାଥଙ୍କୁ ମୁଁ ଡାକି ଡାକି ଆସିଲି। ମୋର ପ୍ରଥମ ସିଟ୍ ଥାଏ ଫାଷ୍ଟ ସିଟ୍ରେ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିକି ମୁଁ ପୁଣି ଧୀରେ ଧୀରେ ଲ୍ୟାଣ୍ଡିଂ ହେଲା। ସେ ଲ୍ୟାଣ୍ଡିଂ ହେଲା ମାନେ ଏମିତି ସାଧାରଣତଃ ଲ୍ୟାଣ୍ଡିଂ ହୁଏ ସେମିତି ହେଲାନି, ସେମିତି ଲାଗିଲା କି ସେ ପାଚେରୀ ଫାଚେରୀ ଯାଇକି ପଳେଇବ। ସେ ଠାକୁରଙ୍କୁ ମୁଁ ଡାକୁଥାଏ ପ୍ରଭୁ କେମିତି ରକ୍ଷା କରିଦିଅ। ତାପରେ ଆମେ ଆସିକି ସଫଳତାପୂର୍ବକ ଲ୍ୟାଣ୍ଡିଂ ହେଲା। ତାପରେ ଦେଖିଲା ଆସିକି ପାଇଲଟ୍ କହିଲେ କି ଆପଣମାନେ ବସିଥାନ୍ତୁ, ଆମେ ଚେକ୍ କରୁଛୁ। ସେ ଚେକ୍ କଲେ କି ତାର ଲେଫ୍ଟ ସାଇଡ଼୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଯାଇଥିଲା। ତେଣୁ ଗୋଟେ ପ୍ରଭୁ ଠାକୁରଙ୍କର କୃପା ଏବଂ ପାଇଲଟଙ୍କର ସଦ୍ବୁଦ୍ଧି ଯୋଗୁଁ ଆମେ ଯାହାହେଲୁ ସଫଳତାର ଲ୍ୟାଣ୍ଡିଂ କରିଦେଲୁ। ତାପରେ ସେଠୁ ଘରକୁ ଏଇ ଖବର ଘରେ ବି ଜାଣିଦେଲେ। ଘରେ ମୋତେ ଫୋନ୍ କରୁଥାନ୍ତି, କିନ୍ତୁ ମୁଁ ଫ୍ଲାଇଟ୍ ବସିଥାଏ ତେଣୁ ଲାଗିନଥାଏ। ତାପରେ ମୁଁ ଯେତେବେଳେ ଓହ୍ଲେଇଲି, ସେମାନେ ଫୋନ୍ ବାଜିଲା ପରେ ସେମାନେ ବହୁତ ଖୁସି ହେଇଗଲେ, କହିଲେ ତୋ ଫୋନ୍ କ'ଣ ବାଜିଲାନି? ମୁଁ କହିଲି ଏମିତି ଏମିତି ଘଟଣା। ତାପରେ ସେ ଯାଉ ସବୁ ଟିଭିରେ ସବୁଥିରେ ପ୍ରଚାର ହେଇଗଲା କି ଏମିତି ଇମର୍ଜେନ୍ସି ଲ୍ୟାଣ୍ଡିଂ ହେଲା, ଇଣ୍ଡିଗୋର ଫ୍ଲାଇଟ୍ ଆକସ୍ମିକ ଏମିତି ଦୁର୍ଘଟଣାରୁ ବଞ୍ଚିଗଲା। ଯାଉ ପ୍ରଭୁଙ୍କ ଇଚ୍ଛା ପାଇଁ ସେଇଟା ଆଜି ମୁଁ ଏଠି ବର୍ତ୍ତମାନ ଅଛି। ଆଉ ଗୋଟେ ଛୋଟ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ।
ଆପଣ ଦେଖନ୍ତି?
ନିଶ୍ଚିତ। ମୁଁ ବର୍ତ୍ତମାନ ଛୁଟିରେ ଅଛି, କିନ୍ତୁ ମୁଁ ଛୁଟିରେ ଏବେ ଥାଇକି ବି ମୋ ଘରେ ସବୁବେଳେ ମୁଁ ଆପଣଙ୍କର ପ୍ରୋଗ୍ରାମ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ, ମୋ ବୋଉର ସବୁବେଳେ ଇଚ୍ଛା ଯାଇକି ପଦେ କହିବୁ। ବର୍ତ୍ତମାନ ଆଜିର ଗୋଟେ ଘଟଣା, ମୁଁ ଏବେ ଆସିକି 11ଟାରୁ ଘରୁ ବାହାରିଲି, ଖୋର୍ଦ୍ଧାରୁ ଆସିକି ପହଞ୍ଚିଲି। ମୁଁ ଭାବିଲି ଆଜି ଅନୁଭୂତି କହିପାରିବିନି, ମୁଁ ଏଠି ଲାଇନ୍ ଲଗେଇଲି, ମୁଁ ଭାବିଲି ଆଜି ଆଉ କହିହେବନି, କାରଣ ବର୍ତ୍ତମାନ ଏତେ ଭିଡ଼ ଅଛି ଆଉ କେଉଁ କହିହେବ। ତାପରେ ଏଠୁ ଜଣେ ପୁଲିସ ଭାଇକି କହିଲେ, ମୁଁ କହିଲି ଏମିତି ଆର୍ମି ପର୍ସନ୍, ସିଏ ଏଠୁ କହିଲେ ତମେ ପ୍ରୋଟୋକଲ୍ ପାଖକୁ ଯାଅ। ସେପଟେ ମୁଁ ଆସିକି ଦୌଡ଼ି ଦୌଡ଼ିକି ଆସିଲି। ଯାହା ହଉ ଆଜି କହିବାର ଗୋଟେ ସୁଯୋଗ ମିଳିଲା। ମୋ ବୋଉର ବହୁତ ଅପେକ୍ଷା ଥିଲା, ସିଏ ଏମିତି କାର୍ତ୍ତିକ ମାସରେ ଆସେ, କିନ୍ତୁ ସିଏ କେବେ ବି କହିପାରେନି, ତାର ବହୁତ ଇଚ୍ଛା ଥିଲା କହିବା ପାଇଁ। ଯାହା ହଉ ଆପଣଙ୍କର ସୁଯୋଗ ଯୋଗୁଁ ଆଜି ଏଇ କଥାଟି ମୁଁ ପରିପ୍ରକାଶ କରିପାରିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ। ସିଧା ଦେଖନ୍ତୁ।
ମୋ ନାଁ ଆଲୋକ ପରିଡ଼ା, ଜଗତସିଂହପୁର ଆସିଛି। ଜଗତସିଂହପୁର ଆସିଛି ଆଲୋକ ପରିଡ଼ା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି ଗୋଟାଏ ମୋର ବହୁତ ବଡ଼ ଅନୁଭୂତି ମୋ ପୁଅ ପାଇଁ। 2018 ମସିହା ରଥଯାତ୍ରା ଟାଇମ୍, ବହୁତ 6-7 ବର୍ଷ ଯାଏ ପିଲାପିଲି ଦିକ୍କତ ହେଉଥିଲା। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ମାନସିକ କରିଥିଲି କି ପ୍ରଭୁ ମୋର ଏଥର ପୁଅଟିଏ ହେଲେ ମୁଁ ଆପଣଙ୍କ ମନ୍ଦିରରେ ଏକୋଇଶିଆ କରିବି ଆଉ ଆପଣଙ୍କ ନାଁ ଜଗନ୍ନାଥ ହିଁ ଦେବି। ମୁଁ ଆକ୍ଚୁଆଲି ରହେ ଫରିଦାବାଦରେ। ଫରିଦାବାଦରେ ଆମର ଜଗନ୍ନାଥ ମନ୍ଦିର ଅଛି। ସେଇଠି ଯେଉଁଦିନ ରଥଯାତ୍ରା ସେଇଦିନ ହିଁ ମୋ ପୁଅ ଜନ୍ମ ହେଇଥିଲା, କିନ୍ତୁ ବହୁତ କଷ୍ଟରେ ହେଇଥିଲା। ଯେଉଁ ଡକ୍ଟର ଥିଲେ ସେମାନେ କହିଲେ ଯେ ସିଜରିଂ ହେବ ଆଉ ବହୁତ ଦିକ୍କତରେ ଅଛି ପିଲା। ବହୁତ ସେଦିନ ରାତି ସାରା ମୁଁ ବହୁତ କଷ୍ଟରେ ବହୁତ କାନ୍ଦିଛି ଆଉ ଜଗନ୍ନାଥଙ୍କୁ ହିଁ ଡାକିଛି, ଜଗନ୍ନାଥଙ୍କୁ ଡାକିଛି ପୁରା ରାତି ସାରା। ରାତି ସାରା ଡାକିକିରି ସକାଳକୁ 7:15ରେ ମୋ ପୁଅ ଜନ୍ମ ବଢ଼ିଆ ଭଲରେ ହେଲା। ମୁଁ ସେଇଦିନ ହିଁ ଭଗବାନଙ୍କୁ ଡାକିକିରି ଭଗବାନଙ୍କ ନାମ ଦେଇଦେଲି ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆଉ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଅଛି। ଜଗନ୍ନାଥ ହିଁ ସବୁ କିଛି କରିବେ।
ଜଗନ୍ନାଥ ହିଁ ସବୁ କିଛି କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ମୁଁ ପ୍ରତ୍ୟେକ ଡେଲି ଦେଖେଇ, ମୋବାଇଲରେ ଦେଖେଇ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ସାଙ୍ଗ କରିବା ପୂର୍ବରୁ ଆମର କ୍ୟାମେରା ଟିମ୍କୁ ସ୍ୱାଗତ କରିବ, ସେ ଆମ ଗହଣରେ ଉପସ୍ଥିତ ହେବେ। କାରଣ ଆପଣମାନେ ସଦାବେଳେ ଦେଖୁଛନ୍ତି ଏଇ ଯେଉଁ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ୟା ଭିତରେ ସବୁଠୁ ବଡ଼ ଭୂମିକା ରହୁଛି ଆମର କ୍ୟାମେରା ଟିମ୍ଙ୍କର। କାରଣ ଖରା, ବର୍ଷା, ଶୀତ, କାକର ତ ସେ ସହୁଛନ୍ତି, ତା ସହିତ ଭକ୍ତମାନଙ୍କୁ ଏକାଠି କରି ଭକ୍ତମାନଙ୍କ ସହିତ ସେମାନେ କେମିତି ଭଲ ଭାବରେ ବିପଦ କହିକି ଯିବେ, ଏସବୁର ବହୁତ କିଛି ତାଙ୍କ ଉପରେ ନ୍ୟସ୍ତ କରୁଛି। ମୁଁ ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ଆମର କ୍ୟାମେରା ମ୍ୟାନ୍, ଯିଏକି ଆମର ପ୍ରଭୁପାଦ ମିଶ୍ର। ଆଚ୍ଛା, ତାକୁ ପ୍ରଭୁପାଦ, ସେ ପ୍ରଭୁ ପ୍ରସାଦ। ହଁ, ଆଉ ଜଣେ ଅଛନ୍ତି ଯିଏ ଟିକେ ଦୂରେଇ ଦୂରେଇ ଯାଉଛନ୍ତି, ଟିକେ ଲାଜୁଆ କିନ୍ତୁ ବଢ଼ିଆ ପିଲାଟିଏ ସଦାବେଳେ ସେ ଆପଣ ସଦାବେଳେ ସରୋଜ ଜେନା ସ୍ୱାଗତ କରିବା। କୁଆଡ଼େ ଗଲା ସରୋଜ ଆମର? ସରୋଜ ଏଇ ଦେଖିଲେ ବଢ଼ିଆ। ହଁ, ଆଚ୍ଛା, ପ୍ରଭୁ ପାଦ ତମ ନା ପ୍ରସାଦ ତମ? ସତରେ ଆମେ ସସ୍ପେନ୍ସରେ ପଡ଼ିଯାଉଛୁ, ମାନେ ଦ୍ୱନ୍ଦ୍ୱରେ ରହିଯାଉଛୁ। ତମ ନା ପ୍ରଭୁ ପ୍ରସାଦ ନା ପ୍ରଭୁ ପାଦ?
ପ୍ରଭୁ ପ୍ରସାଦ।
ତମେ ପ୍ରଭୁଙ୍କ ପ୍ରସାଦରୁ, ମାନେ ପ୍ରଭୁଙ୍କୁ ଡାକି ଡାକି ଜଗନ୍ନାଥ ମହାପ୍ରଭୁ ଘର ଏଇ ପାଖରେ, ମୋ ବାଲିସାହି, ମାନେ ଭାରି ବାଲିସାହି ପିଲା ହେଉଛନ୍ତି ତ, ତେଣୁ ପ୍ରଭୁଙ୍କ ପ୍ରସାଦରୁ ପ୍ରାପ୍ତି ହେଇଛନ୍ତି, ତେଣୁ ତାଙ୍କ ନାଁ ହେଉଛି ପ୍ରଭୁ ପ୍ରସାଦ। ଆମ ଆଉ ଏଡ଼େ ବଡ଼ ପ୍ରସାଦ କ'ଣ ନାଁ ଧରୁ ଆମେ ପ୍ରଭୁ ପାଦ ଡାକି ଦେଉଛୁ। ଆଉ ବେଳେବେଳେ ଏମିତି ହୁଏ। ତେବେ କେମିତି ଲାଗୁଛି?
କ'ଣ କହିବି ଆଜ୍ଞା, ଲାଗୁଛି କ'ଣ ମାନେ ମହାପ୍ରଭୁଙ୍କର ତ ମାନେ କୃପାରୁ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆଗରୁ ସବୁବେଳେ ଭାବେ ଯେ ମହାପ୍ରଭୁ ପୁରୀରେ ଜନ୍ମ ଦେଲ, ପୁଣି ବ୍ରାହ୍ମଣ କୂଳରେ ଜନ୍ମ ଦେଲ, କିନ୍ତୁ ଆପଣଙ୍କ ଟିକେ ସେବା ଆପଣ ମୋତେ ଟିକେ ଦେଲେନି, ସବୁବେଳେ ଭାବେ। ତାପରେ ମହାପ୍ରଭୁ ଏମିତି କୃପା କଲେ ମୋ ପ୍ରତି, ମାନେ ହଠାତ୍ ଏମିତି ଗୋଟେ ଚ୍ୟାନେଲରେ ମୋତେ ସୁଯୋଗ ମିଳିଲା। ଆଉ ଯେଉଁ ପର୍ଯ୍ୟନ୍ତ ବି ଥିବି ମହାପ୍ରଭୁଙ୍କର ଏମିତି ମୁଁ ସେବା କରୁଥିବି। ପ୍ରଭୁ ମହାପ୍ରଭୁ ମୋତେ ଖାଲି ଏତିକି ଇଏ ଦିଅନ୍ତୁ, ଯେଉଁ ପର୍ଯ୍ୟନ୍ତ ମୋତେ ବଞ୍ଚେଇକି ରଖିଥିବେ ମୁଁ ଏଇ ସେବା ହିଁ କରୁଥିବି।
ଆଉ ଇଏ ଗୋଟେ ସୁନ୍ଦର ସନ୍ଦେଶ ଦେଖିଲେ ତ। ଆଉ ଆମର ସରୋଜ ଜେନା ହସମୁଖ ପିଲାଟିଏ। ବାବା, କେମିତି ଲାଗୁଛି?
ଭଗବାନ ଦୟାରୁ ଭଲ ଲାଗୁଛି। ଆଉ
ଭଗବାନଙ୍କ ଦୟାରୁ ଭଲ ଲାଗୁଛି। ହଁ, ସିଧା ପିଲା ଇଏ।
ଆଜ୍ଞା।
କଣ କେମିତି ପିଲା?
ଶାନ୍ତଶିଷ୍ଟ ପିଲା। ଆଉ
ଶାନ୍ତଶିଷ୍ଟ ପିଲା କେମିତି?
ବହୁତ ଭଲ ପିଲା ଆଜ୍ଞା, ବହୁତ ନିରୀହ ଆଉ ଶାନ୍ତଶିଷ୍ଟ।
ମୁଁ ସାର୍ ବହୁତ ବାଟରୁ ଆଇଛି, ମୋହନ ଜଗନ୍ନାଥ ସାମନ୍ତରାୟ।
ନାଇଁ, ତମେ ଶାନ୍ତ ପିଲା ନା ଅଶାନ୍ତ?
ମୁଁ ଶାନ୍ତ ପିଲା।
ତମେ ପୁରା ଅଶାନ୍ତ, ପୁରା ଅଶାନ୍ତ। ଆଉ ଜଣେ ଆମ ଗହଣରେ ଆସି ପହଞ୍ଚିଲେଣି, ଟିକେ ଆଗକୁ ନବା ଦେଖି ଆସିଲେ।
ସାର୍, ମୁଁ ଆଳିରୁ ଆସିଛି।
ସବୁଦିନ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଆସେ। ହଁ, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଭାତ ହଜମ ହୁଏନି। ଆଉ ବାଇକଟେ ଧରିକି ନିମାପଡ଼ାଠୁ ଏପଟେ ବ୍ରହ୍ମଗିରି କୁଆଡ଼େ କୁଆଡ଼େ ନ ବୁଲନ୍ତି ତାର କିଛି ସୀମା ନଥାଏ। କିନ୍ତୁ ଦୀର୍ଘ ଏମିତି ମହାପ୍ରଭୁ ଦେହ ଅସୁସ୍ଥ କରିଦେଲେ, ଯାହାକି ଦୀର୍ଘ 1.5 ବର୍ଷ ପରେ ଆଜି ଆସିକି ସିଂହଦ୍ୱାରେ ମହାପ୍ରଭୁ ଟିକେ ମୁଣ୍ଡିଆ ମାରିବାକୁ ଆସିଛନ୍ତି। ଭୁବନେଶ୍ୱରରୁ, ଲିଙ୍ଗିପୁର ଛକ ଘର, ନା ଦିଲୀପ ମହାନ୍ତି। ଆଜ୍ଞା, କେମିତି ଅଛନ୍ତି?
ବହୁତ ଭଲ ଅଛି। 14 ମାସ ହେଲା, 15 ମାସ ହେଲା, 16 ମାସ ହେଲା ପ୍ରଭୁ ମୋତେ ଦୈନିକ ଯିବା ଆସିବା କରାଉଥିଲେ। କିନ୍ତୁ କ'ଣ ତାଙ୍କର କୃପା ହେଲା, ମୋତେ ଏଇଠି ଭାଇନା ଜଣେ କହିଲେ ତୋର ଗର୍ବ ହେଲାଣି। ମୁଁ ଏଇଠି ପଚାରୁଛି, ସେ ଭାଇନା ଦେଖୁଥିବେ, କାହାର ଗର୍ବ ନାହିଁ ପୁରାଣ ଯୁଗରେ? କାହାର ଗର୍ବ ନାହିଁ ମୋତେ କୁହନ୍ତୁ। କେଉଁ ବେଦରେ ଗର୍ବ ନାହିଁ, କେଉଁ ରାମାୟଣରେ ଭୋଗ ନାହିଁ, କେଉଁ ଭାଗବତରେ ଗର୍ବ ନାହିଁ, କେଉଁ ଗୀତାରେ ଗର୍ବ ନାହିଁ, କାହାର ଗର୍ବ ନାହିଁ, କେଉଁ ମାନବ ସମାଜ ଗର୍ବ ନାହିଁ, କେଉଁ ପଣ୍ଡିତମାନଙ୍କ ଗର୍ବ ନାହିଁ କୁହନ୍ତୁ, କେଉଁ ବ୍ରାହ୍ମଣ ଦେବତା ଗର୍ବ ନାହିଁ କୁହନ୍ତୁ। ମୁଁ ଏତିକି ପଚାରୁଛି, ସେ ମୋତେ ଦେଖାହେଲେ କହିବେ। ମୋର ଗର୍ବ ମୁଁ ଅନୁଭବ କରୁଛି, ଗର୍ବ କାହାର ନାହିଁ।
ଶୁଣନ୍ତୁ, କହିବା ପାଇଁ କିଏ କେତେ କଥା କ'ଣ କହିବେ, କିନ୍ତୁ ତାକୁ ଯଦି ଆମେ ଧରିକି ବସିବା, ତାତିଲା ପାଣିରେ କେବେ ଘର ପୋଡ଼ିଯାଏ ନାହିଁ। ତେଣୁ ଆମେ ସେ ସବୁକୁ ଛାଡ଼ିକି ମହାପ୍ରଭୁ ଆମକୁ ସୁସ୍ଥ ରଖିଛନ୍ତି ଆଉ ସୁସ୍ଥ କରିଛନ୍ତି। ଆମେ ଶଯ୍ୟାଶାୟୀ ଥିଲେ, ମହାପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି। ଆମେ ଆଜି ତାଙ୍କ ସିଂହଦ୍ୱାରେ ଠିଆ ହେଇଛେ, ଭିତରକୁ ବି ଯାଇପାରୁନେ ଟିକେ ଶରୀର ଅସୁସ୍ଥ ଯୋଗୁଁ, କିନ୍ତୁ ପରେ ଆମେ ନିଶ୍ଚିତ ମହାପ୍ରଭୁ ଆମକୁ ଆହୁରି ପାଖକୁ ଡାକିବେ। ସେ ସମୟ ନ ଆସିଲେ କିଛି ହୁଏନି। ତେବେ ଆସନ୍ତୁ ଆମେ ଆଜି ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଏଇଠି ଆମର କ୍ୟାମେରା ଟିମ୍କୁ ଡାକିବାର କାରଣ ଏଇଆ ଯେ ଆପଣ ଦେଖୁଛନ୍ତି ବର୍ତ୍ତମାନ ତ କଳା ପୋଷାକ ପିନ୍ଧିଛନ୍ତି, ପୋଷାକ ମଧ୍ୟ ରଙ୍ଗ ପରିବର୍ତ୍ତନ ବି ହେଇପାରେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଲୋଗୋ ଆପଣ ନିଶ୍ଚିତ ଭାବରେ ପାଇବେ। ଆସନ୍ତୁ, ପଛକୁ ପଳେଇ ଆସନ୍ତୁ, ପଛକୁ ପଳେଇ ଆବେ ଏଦିକେ ଆସ। ହଁ, ଆଚ୍ଛା, ତ ଏ ଯେଉଁ ଆପଣ ଦେଖୁଛନ୍ତି ଲୋଗୋ, ଆପଣମାନେ କେବେ ଦ୍ୱନ୍ଦ୍ୱରେ ପଡ଼ିବେନି। ଜୟ ଜଗନ୍ନାଥ ଟିଭି ଲୋଗୋ ଥିବା ୟୁନିଫର୍ମ ପିନ୍ଧିଥିବେ ବା ପୋଷାକ ପିନ୍ଧିଥିବେ, ସେ ବ୍ୟକ୍ତି ବିଶେଷମାନେ, କ୍ୟାମେରା ଟିମ୍ ମାନେ ଆମର ସିଂହଦ୍ୱାର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବେ। ଆପଣ ଯେତେବେଳେ ଅନୁଭୂତି କହିବାକୁ ଚାହିଁବେ, ସିଧା ଆସିବେ। ଏଇଭଳି ପୋଷାକ ଯଦି ପିନ୍ଧି, ଏ ରେ ତାଙ୍କ ପୋଷାକର ଆଗ ଦେଖିବେ, ତତେ ଦେଖିଲେ କ'ଣ? ହଁ, ଦେଖିବେ, ଦେଖନ୍ତୁ ଆଗକୁ ଟିକେ, ଏ ଦେଖନ୍ତୁ ପୁରା ଜୟ ଜଗନ୍ନାଥ ଟିଭି, ପଛପଟେ ବି ଆହୁରି ବଡ଼, ଏପଟେ ପ୍ରଭୁ ପ୍ରସାଦ। ମୋର ସେଇ ପାଦ ତ ମନେ ପଡ଼ିଯାଉଛି ଆଉ ନାଇଁ କି?
ଯାହା ଡାକିଲେ
ଯାହା ଡାକିଲେ ଚଳିବ। ହଉ, ଆମେ ତ ପ୍ରଭୁଙ୍କ ପାଦକୁ ଏମିତି ଦେଖିବାକୁ ପାଉନୁ, ତେଣୁ ପ୍ରଭୁ ପାଦ ବୋଲି ଭାବିକି ପାଦରେ ଗଡ଼େଇ ଦେବା, 22 ପାଦରେ ଗଡ଼େଇ ଦେବା ନେଇକି। ଆଚ୍ଛା ହଉ ଆଜ୍ଞା। ନାଇଁ, ବର୍ତ୍ତମାନ ଟିକେ ଆମେ ଏଇ ଯେଉଁ ଘଟଣା ସବୁ ଆପଣମାନେ ଏତିକି ମନେ ରଖନ୍ତୁ, ଯେତେବେଳେ ଏ ପୋଷାକ ଦେଖିବେ ଏଇ ବ୍ୟକ୍ତି ବିଶେଷମାନଙ୍କୁ ହିଁ ଆପଣ ଅନୁଭୂତି କଥା ପଚାରିବେ, କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିବେନି। ଆମର 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ତ ଆପଣ ପାଉଛନ୍ତି ୟୁଟ୍ୟୁବରେ ଆଉ ଲାଇଭରେ, ଏମିତିକି ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ତାପରେ ଆଉ ଗୋଟେ କଥା ହେଉଛି, ସପ୍ତାହକର 7 ଦିନ ଯାକ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନକେ 3 ଥର। ଗୋଟେ ହେଉଛି ସକାଳେ କେତେ ଦେଖୁଛନ୍ତି ସବୁଦିନ ବସିକି ସକାଳ 9ଟା, ଆଚ୍ଛା,
ସକାଳ 9ଟା, ତାପରେ ଦ୍ୱିପହରେ 12ଟା, ତାପରେ 3ଟା, ତାପରେ 6ଟା। ମୁଁ ତ
ସାର୍ ତାଙ୍କର ଯାହା ଯୁଆଡ଼େ ପାଇଲେ, ସିଏ ଯାହା ପାଇଲେ ତାଙ୍କର ସେ କହିଦେଇଗଲେ। ହଁ, ଆଚ୍ଛା, ଆମର ସକାଳ 9ଟା ମାନେ ପ୍ରତ୍ୟେକ ଦିନ 7ଟା ଯେ କହୁଛନ୍ତି, କାରଣ କାର୍ତ୍ତିକ ମାସରେ ଆମର 7ଟାରେ ଯାଇଥିଲା, ତାଙ୍କ କହିବା ଠିକ୍, କାରଣ ସକାଳ 7ଟା ଯେଉଁ କହିଲେ, କାର୍ତ୍ତିକ ମାସରେ ସକାଳ 7ଟାରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯାଇଥିଲା ହବିଶାଳୀ ମାନଙ୍କର। ଆଚ୍ଛା, ତାପରେ 9ଟା, ତାପରେ ଦିନ 12:30, ତାପରେ ସନ୍ଧ୍ୟା 7ଟା, ସନ୍ଧ୍ୟା 7ଟା। ଆଚ୍ଛା, ସନ୍ଧ୍ୟା 7ଟା ସମୟରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସପ୍ତାହକ 7 ଦିନ କୌଣସି ଦିନ ବନ୍ଦ ନାହିଁ, ପ୍ରସାରଣ କରାଯାଏ। ତେଣୁ ଆପଣମାନେ ଯଦି କହିବାକୁ ଚାହୁଁଛନ୍ତି, କହିବାକୁ ଯଦି ଚାହୁଁଛନ୍ତି ନୁହେଁ, ଇଏ ଆପଣମାନଙ୍କର ଅଧିକାର, କାରଣ ଏ ଚ୍ୟାନେଲ ଆପଣଙ୍କ ସେବାରେ, ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଆପଣମାନେ ନିଶ୍ଚିତ ଭାବରେ ସମୟ ଅନୁସାରେ ଆସନ୍ତୁ ଏବଂ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ତେବେ ଆସନ୍ତୁ, ଏଇଠି ଆମେ ଏ କଥାକୁ ସାଙ୍ଗ କରିବା ପୂର୍ବରୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ବୋଲ।
ଏହି।